କରି କୃପା ଭିକ୍ଷା। ଆଜି ଆମେ ଶ୍ରୀମଦ୍ ଭାଗବତମ ଦ୍ୱାବିଂଶ ଅଧ୍ୟାୟ ଚାରି କୁମାର ପୃଥୁ ମହାରାଜଙ୍କୁ ଶିକ୍ଷା ବିଷୟକ ବାର୍ତ୍ତା ଆଲୋଚନା କରୁଛେ। ଗତକାଲି ଥିଲା ଯେ ବାସ୍ତବିକ ଇନ୍ଦ୍ରିୟ ସଂଯମ ହେଉଛି ଆଧ୍ୟାତ୍ମିକ ଅଗ୍ରଗତିର ପ୍ରଥମ ସୋପାନ। ତେଣୁ ଅତ୍ୟାହାର ପ୍ରୟାସ ପ୍ରଜଳ୍ପ ନିୟମଗ୍ରହ ଏ କଥା କାଲି ଆଲୋଚନା କରାଯାଇଥିଲା। ତେଣୁ ସେଇ ସ୍ତରରେ କଣ ନା ଜଣେ ଇନ୍ଦ୍ରିୟ ସଂଯମ କରିବା ଦ୍ୱାରା ଜଣେ ଏଭଳି ସ୍ଥିତିରେ ପହଞ୍ଚେ ଯେ ତାକୁ କୁହାଯାଏ ସ୍ୱାମୀ ବା ଗୋସ୍ୱାମୀ। ତେବେ ଯଦି ଦୈବାତ ଇନ୍ଦ୍ରିୟଗଣ ସ୍ୱାଧୀନ ଭାବେ କ୍ରିୟା କରିବାକୁ ଚାହାନ୍ତି, ତାହେଲେ ଗୋସ୍ୱାମୀ ମାନେ ସେମାନଙ୍କୁ ନିୟନ୍ତ୍ରଣ ବା ସଂଯତ କରିବା ଉଚିତ। ଆମ୍ଭେମାନେ କେବଳ ଇନ୍ଦ୍ରିୟ ଉପଭୋଗକୁ ଏଡ଼ାଇବା ପାଇଁ ଅଭ୍ୟାସ କରିବା ଉଚିତ, ତାହେଲେ ସ୍ୱତଃ ଇନ୍ଦ୍ରିୟ ଗୁଡ଼ିକ ସଂଯତ ହୋଇଯିବ। ଇଏ ଗୋଟେ ବାର୍ତ୍ତା ଅଛି। ଅନ୍ୟ ଏକ ବାର୍ତ୍ତାରେ ଅଛି ଯେ ଇନ୍ଦ୍ରିୟ ଗୁଡାକୁ ଯଦି ଆମେ ଭଗବାନଙ୍କ ସେବାରେ କେବଳ ଲଗେଇବା, ଆଉ ଅନ୍ୟ କୌଣସି ନିଜର ସ୍ୱ ଇନ୍ଦ୍ରିୟ ଚରିତାର୍ଥ ପାଇଁ ଯଦି କିଛି ତାକୁ ବ୍ୟବହାର କରିବା, ତାହେଲେ ତ ତା ବନ୍ଧନର କାରଣ ହବ। ତେଣୁ ଉପଦେଶ ଅନୁସାରେ ଆମେ ଇନ୍ଦ୍ରିୟ ଗୁଡାକ ଭଗବାନଙ୍କ ସେବାରେ ଲଗେଇବା। ରାଜା ଅମ୍ବରୀଶଙ୍କ ଭଜନ କ୍ରିୟା ଅନୁସାରେ ପାଦକୁ କିଭଳି ବ୍ୟବହାର କରିବ, ହସ୍ତକୁ କିଭଳି ବ୍ୟବହାର ଭଗବାନଙ୍କ ସେବାରେ ଲଗେଇବ, ଚକ୍ଷୁକୁ କିଭଳି ଭଗବାନଙ୍କ ସେବାରେ ଲଗେଇବ, ଆଉ ସମସ୍ତ ଇନ୍ଦ୍ରିୟ ସମସ୍ତ ଅବୟବକୁ ମସ୍ତକକୁ କିଭଳି ଲଗେଇବ, ଏସବୁ ଜିନିଷ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେବାରେ ଲଗେଇବ ଆଉ ଯୋଉଟା କି ଅସତ୍ସଙ୍ଗ ତ୍ୟାଗ ହିଁ ବୈଷ୍ଣବ ଆଚାର। ଅସତ୍ସଙ୍ଗ ତ୍ୟାଗ ବୈଷ୍ଣବର ଆଚାର ହେଲା ଅସତ୍ସଙ୍ଗ ତ୍ୟାଗ, ପ୍ରଜଳ୍ପ, ଅନିୟମ ଗ୍ରହ, ଦାନ, ଲୌଲ, ଏସବୁ ଷଡ଼ଭିତି ଭକ୍ତି ବିନଶ୍ୟତି। ଏ ଯୋଉ ଛଅଟା ଜିନିଷ ଭକ୍ତିକୁ ବିନାଶ କରେ, ୟାକୁ ପରିତ୍ୟାଗ କରିବାକୁ ପଡିବ। ବୈଷ୍ଣବ ଭକ୍ତର ଅନ୍ୟ ଗୋଟେ ଗୁଣ ରହୁଛି ଯେ ନିରୀହୟା, ଅର୍ଥାତ୍ ସରଳ ଜୀବନ ଯାପନ। ବ୍ୟକ୍ତି ବୈଷ୍ଣବ ଧାରା ବା କୃଷ୍ଣ ଚେତନାକୁ ଗ୍ରହଣ କଲେ ଏଇ ଜିନିଷଟା ସମସ୍ତେ ମନେ ରଖିବା ଉଚିତ ଯେ ଜୀବନ ଯାପନଟା ସରଳ ହେବା ଉଚିତ, ଅତି ସରଳ ହେବା ଉଚିତ, ଅତି ସରଳ ହେବା ଉଚିତ। ଆମର ବୈଷ୍ଣବ ସଦାଚାରରେ ଅଛି ଯେ କେବଳ ମାତାଜୀଙ୍କ ବ୍ୟତୀତ କୌଣସି ପ୍ରଭୁଜୀ ଏ ସୁବର୍ଣ୍ଣ ମୁଦ୍ରିକା, ସୁବର୍ଣ୍ଣ ଯୋଉ ଚେନ୍, ବ୍ରେସଲେଟ ଏସବୁ ବ୍ୟବହାର କରିବା ଉଚିତ ନୁହେଁ। ଏସବୁ କରିବା ଉଚିତ ନୁହେଁ। କେବଳ କଣ୍ଠି, ମାଳା, ଧୋତି, କୁର୍ତ୍ତା ଆଉ ଦ୍ୱାଦଶ ତିଳକରେ ଭୂଷିତ ହେବ, ଏସବୁ ଏତିକି, ଆଉ ଅନ୍ୟ କୌଣସି ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। ଏହା ବୈଷ୍ଣବ ସଦାଚାରରେ ବର୍ଣ୍ଣନା କରାଯାଇଛି। ତେଣୁ ସରଳ ଜୀବନ ଯାପନ, ଉଚ୍ଚ ଚିନ୍ତାଧାରା, ଇନ୍ଦ୍ରିୟ ସଂଯମ କରିବ, ଇନ୍ଦ୍ରିୟ ସଂଯମ କରି ବା ଯୋଉ ଯୋଉ ଜିନିଷରେ ଯୋଉ ଯୋଉ ଜିନିଷରୁ ଇନ୍ଦ୍ରିୟକୁ ଦୂରରେ ରଖିବା କଥା ସେ ଜିନିଷ ପାଳନ କରି, ସେ ନିୟମ ପାଳନ କରି, ଇନ୍ଦ୍ରିୟ ତ ଯେହେତୁ ଏହା କ୍ରିୟାଶୀଳ, ତେଣୁ ତାହାକୁ ଭଗବାନଙ୍କ ସେବାରେ ଲଗେଇଲେ ବ୍ୟକ୍ତି କଣ ହବ ନା ଯେଭଳି ଭକ୍ତି ବୃଦ୍ଧି ହବ, ଭକ୍ତି ଯେଭଳି ବୃଦ୍ଧି ହବ ସେଭଳି ତାହାକୁ ବ୍ୟବହାର କରିବା ଉଚିତ। ତେଣୁ ରୂପ ଗୋସ୍ୱାମୀ, କାରଣ ମହାପ୍ରଭୁଙ୍କ ଧାରାରେ ସବୁ କିଛି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋସ୍ୱାମୀ ମାନେ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ। ଫୋନ କଲ ଗୋଟେ ଆସିଥିଲା। ତେବେ ଆମେ କିଭଳି ଇନ୍ଦ୍ରିୟ ଗୁଡାକୁ ବ୍ୟବହାର କରିବା, ଭଗବାନଙ୍କ ସେବାରେ ଲଗେଇବା, ଏସବୁ କିଛି ଗୋସ୍ୱାମୀ ମାନେ ଆମକୁ ବତେଇଛନ୍ତି। ସେଇ ଧାରା ଅନୁସାରେ, ଅର୍ଥାତ ରୂପାନୁଗ ଧାରା ଅନୁସାରେ ଆମେ ହିଁ ଏ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ବ୍ୟବହାର କରିବା ଉଚିତ। ଉତ୍ସାହାତ ନିଶ୍ଚୟାତ ଧୈର୍ଯ୍ୟାତ ତତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗତ୍ୟାଗାତ ଶତାବୃତେ ଷଡ଼ବୀର ଭକ୍ତିର ପ୍ରସିଦ୍ଧତେ। ଏଭଳି କଲେ ଆମର ଆଉ ପତନ ହେବ ନାହିଁ। ଧ୍ୟାନ ଯୋଗରେ ଇନ୍ଦ୍ରିୟ ଗୁଡାକୁ ବ୍ୟବହାର କରିବାର ପ୍ରଣାଳୀ ନାହିଁ। ଧ୍ୟାନ ଯୋଗ ଯୋଉମାନେ ଧ୍ୟାନ କରନ୍ତି, ପର ନିର୍ବିଶେଷ ବାଦୀ ଯୋଉମାନେ, ସେମାନେ ଏ ଇନ୍ଦ୍ରିୟ ଗୁଡାକୁ କେମିତି ଭଗବାନଙ୍କ ସେବାରେ, ଯେହେତୁ ସେ ପରମାତ୍ମା, ପରମାତ୍ମାଙ୍କର କିଛି ଅବ୍ୟୟ ନଥାଏ, ପରମାତ୍ମା ତତ୍ତ୍ୱରେ କିଛି ଭଗବାନଙ୍କର ବିଗ୍ରହ ବା ସଗୁଣ ରୂପ କିଛି ନଥାଏ, ତେଣୁ ସେଇଥିପାଇଁ ସେମାନେ ଇନ୍ଦ୍ରିୟ ଗୁଡାକୁ ବ୍ୟବହାର କରିପାରନ୍ତି ନାହିଁ, ଭଗବାନଙ୍କ ସେବାରେ ଲଗେଇ ପାରନ୍ତି ନାହିଁ। ସେଇ ଯୋଗୁ ଯଦି କୌଣସି ପ୍ରକାର ଦୈବୀ ଦୁର୍ବିପାକ ବା ଦେବତା ମାନଙ୍କର କୂଟ କ୍ରିୟା ଆସି ପହଞ୍ଚି ଯାଏ, ତାହେଲେ କେହି କେହି ଶିବଜୀ ସେ ୟାକୁ ଧ୍ୱଂସ କରିଦେଲେ, କନ୍ଦର୍ପକୁ ଧ୍ୱଂସ କରିଦେଲେ, କାରଣ ସେ ତାଙ୍କ ଧ୍ୟାନରେ ଡିଷ୍ଟର୍ବାନ୍ସ କଲା ବୋଲି। ଆଉ କେହି କେହି ମଧ୍ୟ ମୁନିପୁଙ୍ଗ ମାନେ ସେ କ୍ରିୟା କରିଛନ୍ତି, କିନ୍ତୁ ଏମାନେ ସମସ୍ତେ ଭଗବାନ ନରନାରାୟଣଙ୍କ ନିକଟରେ ପରାହତ ହେଇଛନ୍ତି। କିନ୍ତୁ ବିଶ୍ୱାମିତ୍ର ଆଦି ଋଷିମାନେ ସେମାନେ ମଧ୍ୟ କିଛି ସମୟ ପାଇଁ ପଥଭ୍ରଷ୍ଟ ହେଇଗଲେ। ତେଣୁ ଇନ୍ଦ୍ରିୟ ଗୁଡାକୁ କିଭଳି ଲଗେଇବା, କାରଣ ଇନ୍ଦ୍ରିୟ ଗୁଡାକୁ ଭଗବାନଙ୍କ ସେବାରେ ଲଗେଇଲେ କଣ ହୁଏ ନା ପରମ ଦୃଷ୍ଟା ନିବର୍ତ୍ତତେ, ପରମ ଦୃଷ୍ଟା ନିବର୍ତ୍ତତେ, ଅର୍ଥାତ ପରମ ଆନନ୍ଦ। ଇନ୍ଦ୍ରିୟ ଜାଗତିକ ସେବାରେ ଲାଗିଲେ ଜାଗତିକ ସୁଖ ଯେତିକି ଆମେ ପ୍ରାପ୍ତ ହଉଛେ, ଭଗବାନଙ୍କ ସେବାରେ ଲଗେଇଲେ ବା ଭଗବାନଙ୍କ ସେବାରେ ଇନ୍ଦ୍ରିୟ ଗୁଡାକ ବ୍ୟବହୃତ ହେଲେ ପରମ ଆନନ୍ଦ, ପରାନନ୍ଦ ପ୍ରାପ୍ତ ହୁଏ, ଅଧିକ ଆନନ୍ଦ, ବହୁଗୁଣ ଆନନ୍ଦ। ସେ ଆନନ୍ଦକୁ ତ ମଧ୍ୟ କୁହାଯାଇଛି ଯେ ଜାଗତିକ ଆନନ୍ଦ ଯଦି ଖାତୋଦକ ହୁଏ, ଏ ପ୍ରେମାନନ୍ଦ ହଉଛି ସାଗର ତୁଲ୍ୟ। ତେଣୁ ଯୋଉମାନେ ସେଇ ସ୍ଥିତିରେ ପହଞ୍ଚି ଯାଇଛନ୍ତି, ସେମାନେ କୌଣସି ପ୍ରକାରେ ଇଏ ଭୌତିକ କ୍ରିୟାରୁ ମାନେ ଯୁକ୍ତ ହୁଅନ୍ତି ନାହିଁ, ଭୌତିକ କ୍ରିୟାରେ ଯୁକ୍ତ ହୁଅନ୍ତି ନାହିଁ। ତେଣୁ ସେମାନଙ୍କୁ କୁହାଯାଇଛି ଭଗବତ ଗୀତା ଅନୁସାରେ ତିତିକ୍ଷସ୍ୱ, ହେ ପ୍ରିୟ ଅର୍ଜୁନ, ଏସବୁ ବାଧାକୁ ସହ୍ୟ କରିବାକୁ ଚେଷ୍ଟା କର ଏବଂ କୃଷ୍ଣ କର୍ମରେ ସ୍ଥିର ରୁହ। ପ୍ରାଥମିକ ସୋପାନ ଏଇଟା, ପ୍ରାଥମିକ ସୋପାନ ଏଇଟା। ହରେର୍ମୋହରସ୍ତତ ପର କର୍ଣ୍ଣ ପୁର ଗୁଣାଭିଧାନ ନ ବିଜୃମ୍ଭମାଣୟା ଭଗତା ହି ସଙ୍ଗ ସଦସ୍ୟ ସଦ ସତ୍ୟନାତ୍ମନି ଶ୍ୟାନ ନିର୍ଗୁଣେ ବ୍ରହ୍ମଣି ଚଞ୍ଜ ସାରଥି। ଭଗବାନଙ୍କ ଭକ୍ତଗଣଙ୍କର କର୍ଣ୍ଣ ଭୂଷଣ ସ୍ୱରୂପ ହରି ଗୁଣାନୁକୀର୍ତ୍ତନ ଦ୍ୱାରା ଭକ୍ତି ବୃଦ୍ଧି ହୁଏ। ଶୁଣନ୍ତା ଅଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନତି ସୁହୃଦ ସତାମ। କାହିଁକି ନା ମଧ୍ୟ କୁହାଯାଇଛି ଯେ ଏ କଥା ମଧ୍ୟ ଯେ ହରି କଥା ଏତେ ବୀର୍ଯ୍ୟବନ୍ତ, ତଦ୍ୱାରା କଣ ହୁଏ ନା ଇଏ ଭୌତିକ ଯୋଉ ସୁଖ ଉତ୍ପାଦକ ଏଇ ଯୋଉ ଇନ୍ଦ୍ରିୟ ମାନଙ୍କର ଦୁଷ୍କ୍ରିୟା, ଦୁଷ୍ପ୍ରଭାବ, ତାହା ପରାହତ ହୁଏ। ଏ କଥା ବର୍ଣ୍ଣନା କରାଯାଇଛି ଶ୍ରୀମଦ୍ ଭାଗବତମରେ ଯେ ହରି କଥା ଅତି ବୀର୍ଯ୍ୟବନ୍ତ। ତେଣୁ ତାପରେ ଏବଂ ତଦ୍ୱାରା କାର୍ଯ୍ୟକାରଣ ସ୍ୱରୂପ ଅନାତ୍ମା ବସ୍ତୁ ପ୍ରପଞ୍ଚ ପ୍ରତି, ଅର୍ଥାତ୍ ଏବେ ଭୌତିକ ଜଗତ ପ୍ରତି ବୈରାଗ୍ୟ ଓ ନିର୍ଗୁଣ ପରମ ବ୍ରହ୍ମରେ ସହଜରେ ପରମା ରତି ଉଦିତ ହୁଏ। ଅନାତ୍ମ ବସ୍ତୁ ପ୍ରତି ବୈରାଗ୍ୟ ଭାବ ଆସେ। ଆମ ଭାଗବତରେ କୁହାଗଲା ନା, ବିଧୁନତି ସୁହୃଦ ଶତମ, ବିଧୁନତି ସୁହୃଦ ଶତମ, ଅର୍ଥାତ ଭଗବାନଙ୍କ ସେବାରେ ଯଦି ଆମେ ଯୁକ୍ତ ହେବା ବା ଭଗବାନଙ୍କର ବୀର୍ଯ୍ୟବନ୍ତ କଥା ଲୀଳା କୀର୍ତ୍ତନ କରିବା, ତାହେଲେ ତଦ୍ୱାରା କଣ ହୁଏ ନା ବିଧୁନତି ସୁହୃଦ ଶତମ, ଅର୍ଥାତ ଇଏ ଭୌତିକ ଜଗତର ଏଇ ଯୋଉ ଜନ୍ମ ଜନ୍ମାନ୍ତର ଯୋଉ କାମନାର ପଟଳ, ଅର୍ଥାତ ପରଦା, ଶକ୍ତ ପରଦା, ଇଏ ଆସ୍ତେ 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 ଧୌତ ହୋଇ ଇଏ ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଏ। ତେଣୁ ଏଇଠି ଏ ଶ୍ଲୋକରେ ବିଶେଷ କରି ହରିକଥା ଶ୍ରବଣ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ଏକ ଭକ୍ତ ଦିବ୍ୟ ହରିକଥା ଶ୍ରବଣ ବ୍ୟତୀତ ଅନ୍ୟ କିଛି ଗ୍ରହଣ ଶ୍ରବଣ କରିବାକୁ ଚାହାନ୍ତି ନାହିଁ। ଉପଯୁକ୍ତ ଅଧିକାରୀଙ୍କ ନିକଟରୁ, ଅର୍ଥାତ ଆତ୍ମାନୁଭୂତି ଲାଭ କରିଥିବା ବୈଷ୍ଣବ ସାଧୁଙ୍କ ଠାରୁ ଭଗବତ ଗୀତା ବା ଶ୍ରୀମଦ୍ ଭାଗବତମ ଶ୍ରବଣ କରି ଆମ୍ଭେମାନେ ଭଗବତ ଭକ୍ତି ବୃଦ୍ଧି କରିପାରିବା। ତାହେଲେ କାଠୁ ଶ୍ରବଣ କରିବା ନା ଉପଯୁକ୍ତ ଅଧିକାରୀଙ୍କ ଠାରୁ, ଯିଏ ଆତ୍ମଜ୍ଞାନ ଲାଭ କରିଥିବେ, ଆତ୍ମାନୁଭୂତି ଲାଭ କରିଥିବେ। ସାଧୁଙ୍କ ଠାରୁ ଯେତେ ଅଧିକ ପରିମାଣରେ ଆମେ ହରିକଥା ଶ୍ରବଣ କରିବା, ପାରମାର୍ଥିକ ମାର୍ଗରେ ସେତେ ଅଧିକ ଅଗ୍ରଗତି କରିପାରିବା। କିନ୍ତୁ ଅବୈଷ୍ଣବ ଯେଉଁମାନେ, ଅନଧିକାର ସ୍ଥିତିରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଭାଗବତ କଥା କହନ୍ତି, ସେମାନଙ୍କ ଠାରୁ ଆମେ ଶ୍ରବଣ କରିବା ଉଚିତ ନୁହେଁ। ତେଣୁ ମହାପ୍ରଭୁ କହିଛନ୍ତି, ଯାଅ ଭାଗବତ ପଢ ବୈଷ୍ଣବର ସ୍ଥାନ, ବୈଷ୍ଣବ ମାନଙ୍କ ନିକଟରେ ଏ ଭାଗବତ ପାଠ କରିବା ଉଚିତ ବା ଭାଗବତ ଜିଜ୍ଞାସା କରିବା ଉଚିତ। ଏକ ଶ୍ରବଣ କରିବା, ଦ୍ୱିତୀୟତଃ ମନ ମଧ୍ୟରେ ଯାହା କିଛି ସନ୍ଦେହ ରହୁଛି ଆମେ ଜିଜ୍ଞାସା କରିକି ସେ ସନ୍ଦେହ ଦୂର କରିବା। ଆମେ ଭକ୍ତି ପଥରେ ଯେତେ ଅଗ୍ରଗତି କରିବା, ସେତେ ଅଧିକ ପରିମାଣରେ ଆମର ଭୌତିକ ଜଗତ ପ୍ରତି ବିରକ୍ତ ଭାବ ଆସିବ। ଏହା ଠିକ ନା ଭୁଲ? ହରେ କୃଷ୍ଣ, କେହି ଅନୁଭବ କରିଛନ୍ତି? ହରେ କୃଷ୍ଣ।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ। ଆମେ ଆମର ବିଷୟ ଲୋକଙ୍କ, ଅର୍ଥାତ୍ କାମିନୀ କାଞ୍ଚନ ସଙ୍ଗ କରୁଥିବା ବ୍ୟକ୍ତିଙ୍କ ସଙ୍ଗ ସେତେ କମ ହୋଇଯିବ। ଏ ପ୍ରଭୁପାଦଙ୍କର ଏ ଭାଷ୍ୟ ପ୍ରତି ଲାଇନ ହିଁ ର ଉପାଦେୟତା ଅତି ଅଧିକ, ବହୁତ ବହୁତ। ଏହା ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶ, ନିଷ୍କିଞ୍ଚନସ୍ୟ ଭଗବତ ଭଜନ ଉନ୍ମୁଖସ୍ୟ ପାରಂ ପାରಂ ଜିଗମିଶ୍ୱର ଭବ ସାଗରସ୍ୟ ସନ୍ଦର୍ଶନ ବିଷୟିଣଂ ଅଥ ଯୋଷିତାଞ୍ଚ ହାହନ୍ତ ହନ୍ତ ବିଷ ଭକ୍ଷଣତୋ ଅପି ଅସାଧୁ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ମଧ୍ୟ ଲୀଳା ଅଷ୍ଟମ ସୂତ୍ରରେ। ବ୍ରହ୍ମଣୀ ଶବ୍ଦ ଅର୍ଥାତ ମାୟାବାଦୀଗଣ, ଭଗବତ ବିକ୍ରୟୀଗଣ ବ୍ୟାଖ୍ୟା କରି କହନ୍ତି ଯେ ବ୍ରହ୍ମଣୀ ଶବ୍ଦର ହେଉଛି ନିର୍ବିଶେଷ ବ୍ରହ୍ମ। କିନ୍ତୁ ସେମାନେ ଏ ଶ୍ଲୋକରେ ବ୍ୟବହୃତ ହୋଇଥିବା ଭକ୍ତିଆ ଓ ଗୁଣ ଅଭିଧାନେନ ଇଏ ଶବ୍ଦ ଦ୍ୱୟ ସହିତ ଏହାର ବ୍ରହ୍ମଣୀ ଶବ୍ଦର କୌଣସି ସମ୍ପର୍କ ସ୍ଥାପନ କରିପାରନ୍ତି ନାହିଁ। ମାୟାବାଦୀ ବା ନିର୍ବିଶେଷବାଦୀଙ୍କ ମତରେ ନିର୍ବିଶେଷ ବ୍ରହ୍ମର କୌଣସି ଦିବ୍ୟ ଗୁଣ ନାହିଁ। ତେଣୁ ଆମ୍ଭେମାନେ ଏ କଥା ବୁଝିବା ଉଚିତ ଯେ ଏ ଶ୍ଲୋକରେ ବ୍ୟବହୃତ ବ୍ରହ୍ମଣୀ ଶବ୍ଦର ଅର୍ଥ ହେଉଛି ପରମ ବ୍ରହ୍ମ, ଅର୍ଥ ହେଉଛି ପରମ ବ୍ରହ୍ମ ଭଗବାନଙ୍କ ଠାରେ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଭଗବାନଙ୍କୁ କୃଷ୍ଣଙ୍କୁ ପରମ ବ୍ରହ୍ମ ବୋଲି କହିଛନ୍ତି। ତେଣୁ ଯେଉଁଠାରେ ଇଏ ବ୍ରହ୍ମ ବା ବ୍ରହ୍ମା ଶବ୍ଦର ବ୍ୟବହାର ଆମେ ଦେଖିପାରିବା, ସେଠାରେ ଏହା କୃଷ୍ଣକୁ ବୁଝାଉଛି ବୋଲି ଆମକୁ ବୁଝିବାକୁ ହେବ। ଏହା ନିର୍ବିଶେଷ ବ୍ରହ୍ମଜ୍ୟୋତିକୁ ବୁଝାଏ ନାହିଁ। ଆଚ୍ଛା, ବ୍ରହ୍ମେତି ପରମାତ୍ମେତି ଭଗବାନତି ଶବ୍ଦତେ ବଦନ୍ତି ତତ୍ ବୀତି ତତ୍ତ୍ୱं ଯତ୍ ଜ୍ଞାନ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନତି ଶବ୍ଦତେ। ବ୍ରହ୍ମ, ପରମାତ୍ମା, ଭଗବାନ ଏ ସବୁଙ୍କୁ ସମଗ୍ର ଭାବେ ବ୍ରହ୍ମ ବୋଲି ଗ୍ରହଣ କରାଯାଇପାରେ। କିନ୍ତୁ ଯେତେବେଳେ ଏ ସମ୍ବନ୍ଧରେ ଭକ୍ତି କଥା ଆସେ କିମ୍ବା ଦିବ୍ୟ ଗୁଣାବଳୀର ସ୍ମରଣ କଥା ଆସେ, ସେତେବେଳେ ବ୍ରହ୍ମଣୀ ଶବ୍ଦ ପରମ ବ୍ରହ୍ମ ଭଗବାନଙ୍କୁ ବୁଝାଏ, ନିର୍ବିଶେଷ ବ୍ରହ୍ମକୁ ନୁହେଁ। ଆଚ୍ଛା, ନିର୍ବିଶେଷ ବ୍ରହ୍ମ କଣ ଆଉ ଏଠି ବ୍ରହ୍ମ କଣ କୁହାଗଲା? ନିର୍ବିଶେଷ ବ୍ରହ୍ମ କଣ ଆଉ ବ୍ରହ୍ମ, ଏ ଦୁଇଟା ଜିନିଷ ଭିତରେ କଣ ପାର୍ଥକ୍ୟ ରହିଲା? କି କିଛି ଅନୁଭବ କଲେ କି? ହରେ କୃଷ୍ଣ। ହରିବୋଲ।
ପ୍ରଭୁ, ନିର୍ବିଶେଷ ବ୍ରହ୍ମ ମାନେ ଯାହାର ଆକାର ନାହିଁ, ଶୂନ୍ୟବାଦୀ, ତାଙ୍କୁ ନିର୍ବିଶେଷ ବ୍ରହ୍ମ କୁହାଯାଏ।
ବ୍ରହ୍ମ
ବ୍ରହ୍ମ ହଉଛନ୍ତି ବ୍ରହ୍ମବାଦୀ ମାନେ ବୈଷ୍ଣବ ସମ୍ପ୍ରଦାୟ ବ୍ରହ୍ମବାଦୀ।
ଭଗବାନ।
ଏଇଟା ଗୋଟେ ଭଳିଆ କହିଲେ।
ବ୍ରହ୍ମ ଭଗବାନ।
ଧନ୍ୟବାଦ।
ବ୍ରହ୍ମ ଭଗବାନ ଅଣୁ ଆତ୍ମା।
ଆମେ ସୂର୍ଯ୍ୟ, ସୂର୍ଯ୍ୟ କିରଣ ଏଇ ଦୁଇଟା ଜିନିଷ କହିବା। ତାକୁ ଆମେ ସୂର୍ଯ୍ୟ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ, ଶକ୍ତିପିଣ୍ଡ, ତାର କିରଣ ଅଛି। କିରଣ ଆଉ ସୂର୍ଯ୍ୟ, ଅର୍ଥାତ ତାର ପ୍ରଭାବଟା ହଉଛି କିରଣ ଆଉ ତେଜ। ଯୋଉ କିରଣ, ଜିଆନ କିରଣ। ଆଚ୍ଛା, ଏପଟେ ପୃଥିବୀ ରହିଲା, ଏପଟେ ପୃଥିବୀ ରହୁଛି। ପୃଥିବୀଟା ସବୁ ଜିନିଷ ଅଛି, ପୃଥିବୀରେ ସବୁ ଜିନିଷ ଅଛି, କିନ୍ତୁ ତାକୁ ସେଥିରୁ ଆବିଷ୍କାର କରୁଛି କିଏ, ଉଦ୍ଭାବନ କରୁଛି କିଏ? ସେଟା ପ୍ରକଟ ବା ତାକୁ ଅନ୍ୟ ଭାଷାରେ କହିବା ପ୍ରକଟିତ କରୁଛି କିଏ? ପୃଥିବୀରେ ସବୁ ଜିନିଷ ଅଛି, ସବୁ ପ୍ରକାର ରସ ଅଛି, ସବୁ ପ୍ରକାର ରତ୍ନ ଅଛି, ସବୁ କିଛି ଅଛି, ତାକୁ ପ୍ରକଟ କରୁଛି କିଏ? ତାକୁ ପ୍ରକଟ କରୁଛି ସୂର୍ଯ୍ୟ। ତାକୁ ପ୍ରକଟ କରୁଛି ସୂର୍ଯ୍ୟ। ସୂର୍ଯ୍ୟ ଯଦି ନଥାନ୍ତା ଏ ଜିନିଷ ଗୁଡିକ ପ୍ରକଟିତ ହୁଅନ୍ତା ନାହିଁ। ଚନ୍ଦ୍ର ଯଦି ନଥାନ୍ତା ଏ ଜିନିଷ ଗୁଡିକ ପ୍ରକଟିତ ହୁଅନ୍ତା ନାହିଁ। କାହିଁକି ଆମେ ଜାଣିଛେ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଚନ୍ଦ୍ର ଯୋଗୁ, ଚନ୍ଦ୍ର କିରଣ ଯୋଗୁ, ଚନ୍ଦ୍ର କିରଣ ଦ୍ଵାରା ଏଇ ଶାଗ ସବଜି ଆଉ ସ୍ୱାଦ ବା ତାର ଯୋଉ ଆମର ଔଷଧୀୟ ବୃକ୍ଷ ଯେତେ ସବୁ ଗୁଡାକ ପଲ୍ଲବିତ ହଉଛି ଚନ୍ଦ୍ର କିରଣ ଦ୍ଵାରା। ସେ ଗୁଣ ଏଇ ପୃଥିବୀରୁ ଧାରଣ କରୁଛନ୍ତି ଚନ୍ଦ୍ର କିରଣ। ଚନ୍ଦ୍ର କିରଣ ଏବଂ ପୃଥିବୀ ଏ ଉଭୟର ମିଳିତ ଦ୍ଵାରା ସେ ଜିନିଷ ବୃଦ୍ଧି ପ୍ରାପ୍ତ ହଉଛି। ସୂର୍ଯ୍ୟ କିରଣ ଦ୍ଵାରା ମଧ୍ୟ ସେଭଳି ଅନ୍ୟ ଯେତେ ଶସ୍ୟ ଇତ୍ୟାଦି ସବୁ ଅଛି, ସେ ସବୁ ପ୍ରକଟିତ ହଉଛି କାହା ଦ୍ଵାରା? ବା ପୃଥିବୀରୁ ସେ ସବୁ ଜିନିଷ ଦୋହନ ହଉଛି କାହା ଦ୍ଵାରା? ନା ସୂର୍ଯ୍ୟ ଦ୍ଵାରା। ସୂର୍ଯ୍ୟ କିରଣ ଯଦି ନ ପଡିବ ଏଠି କିଛି ହବନି। ଆମର ଯୋଉ ଗ୍ରୀନଲ୍ୟାଣ୍ଡ ବା ମେରୁ ଅଞ୍ଚଳ ଅଛି, ଆଣ୍ଟାର୍କଟିକା ମହାଦେଶ ଅଛି, ସେଠି କଣ ହଉଛି? କିଛି ହଉନି। ତେଣୁ ସୂର୍ଯ୍ୟ ଇଏ ସବୁ ଜିନିଷ ପ୍ରକଟ କରୁଛନ୍ତି। ଆଚ୍ଛା, ନିର୍ବିଶେଷ ବ୍ରହ୍ମ କଣ? ଚୈତନ୍ୟ ଚରିତାମୃତରେ କୁହାଗଲା ଯେ ବୈକୁଣ୍ଠ ବାହିରେ ଏକ ଜ୍ୟୋତିର୍ମୟ ଧାମ, ବୈକୁଣ୍ଠ ବାହିରେ ଗୋଟେ ଜ୍ୟୋତିର୍ମୟ ଧାମ, ତାକୁ ସିଦ୍ଧ ଲୋକ କୁହାଯାଏ। ଆଚ୍ଛା, ସେଗୁଡାକ କଣ ନା ଇଏ ଗୋଟେ ଆଲୋକର, ଯେମିତି ଚନ୍ଦ୍ରର ମଣ୍ଡଳ ଗୋଟେ ହୁଏ ବା ସୂର୍ଯ୍ୟର ଗୋଟେ ମଣ୍ଡଳ ଆପଣମାନେ ଦେଖିଥିବେ, ଯେତେବେଳେ ଭୌତିକ ଶକ୍ତି ବା ପୃଥିବୀ ଏବଂ ଚନ୍ଦ୍ର କିରଣ ଇଏ ଭିତରେ ଗୋଟେ ବଳୟ, ଏଇ ମଝିରେ ଗୋଟେ ବଳୟ ସୃଷ୍ଟି, ଆମେ କହୁଛେ ଏଇଟା ଚନ୍ଦ୍ରମଣ୍ଡଳ ପଡିଛି। ଇଏ ନିର୍ବିଶେଷ ବ୍ରହ୍ମଟା ସେଇଭଳିଆ ଏକ ମଣ୍ଡଳାକୃତି ଏବଂ ସେ ଜ୍ୟୋତିର୍ମୟ ଧାମ, ତାକୁ ସିଦ୍ଧ ଲୋକ ବୋଲି କୁହାଯାଏ। ସେ ଜ୍ୟୋତିର୍ମୟ ଧାମ ହଉଛି କଣ ନା ବୈକୁଣ୍ଠ ଲୋକ ବା ଭଗବାନଙ୍କର ତନୁ ଆଭା ବୋଲି କୁହାଯାଏ। ଯଦ୍ଦୈତಂ ବ୍ରହ୍ମ ପନିଷାଦି ତଦ ଅପି ବା ତଦପ୍ୟସ୍ୟ ତନୁଭା, ତଦ ଅପି ଅସ୍ୟ ତନୁଭା, ତାଙ୍କର ତନୁର ଆଭା, କିରଣର ଗୋଟେ ଆଭାସ। ତେଣୁ ସେଇ ଆଭାସଟା ହଉଛି ନିର୍ବିଶେଷ ବ୍ରହ୍ମ। ଇଏ ପୂର୍ଣ୍ଣ ବ୍ରହ୍ମ ନୁହେଁ। ନିର୍ବିଶେଷ ବ୍ରହ୍ମଟା ପୂର୍ଣ୍ଣ ବ୍ରହ୍ମ ନୁହେଁ, ଆଭାସ ବ୍ରହ୍ମ। ସିଏ ହଉଛି ଆଭାସ ବ୍ରହ୍ମ। ତେଣୁ ଏଇ ଯୋଉ ବ୍ରହ୍ମ କୁହାଯାଇଛି, ଏଠି ବ୍ରହ୍ମ ଶବ୍ଦ ଯୋଉ ବ୍ୟବହୃତ ହେଇଛି, ଇଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ, ଇଏ ପୂର୍ଣ୍ଣ ବ୍ରହ୍ମ ଶକ୍ତି ଦ୍ଵାରା ହିଁ ସେ ସଂକର୍ଷଣ ଭଗବାନ ସମସ୍ତ ପ୍ରକାର ଦିବ୍ୟ ଜଗତ ସବୁ ସୃଷ୍ଟି କରିଛନ୍ତି। ଏଇ ଯୋଉ ବ୍ରହ୍ମମଣ୍ଡଳ କଥା ଗଲା, ନିର୍ବିଶେଷ ବ୍ରହ୍ମମଣ୍ଡଳ, ଏ ବିରଜାର ଗୋଟେ ପାଖରେ ସେ ବିରଜା ନଦୀଟା ଯୋଉ ଅଛି, ସେ ବିରଜାର ଗୋଟିଏ ପାର୍ଶ୍ୱକୁ ହିଁ ନିର୍ବିଶେଷ ବ୍ରହ୍ମ କୁହାଯାଏ। ଅପର ପାର୍ଶ୍ୱଟା, ଏପଟ ପାର୍ଶ୍ୱ ନୁହଁ, ଅପର ପାର୍ଶ୍ୱ। ଏ ପଟଟା ହଉଛି ଭୌତିକ ଜଗତ, ସବୁ ବ୍ରହ୍ମାଣ୍ଡ ଗୁଡା ସବୁ ଭାସିକି ଆସିକି ଏପଟ କୂଳରେ ଲାଗିଛି, ବା ମାୟା ଶକ୍ତିଟା ଏପଟେ ଅଛି। କାରଣ ସମୁଦ୍ରେ ମାୟା ପରସିତ ପାରେ, ଅର୍ଥାତ କାରଣ ସମୁଦ୍ରରେ ଏ ମାୟା ପ୍ରବେଶ କରିପାରେ ନାହିଁ। ସର୍ବଗ ଅନନ୍ତ ବ୍ରହ୍ମ ବୈକୁଣ୍ଠାଦି ଧାମ, କୃଷ୍ଣ କୃଷ୍ଣ ଅବତାର ତାହାରେ ବିଶ୍ରାମ। ଯୋଉ ବ୍ରହ୍ମ କଥା କୁହାଗଲା, ସର୍ବଗ ଅନନ୍ତ ବ୍ରହ୍ମ, ଏ ଯୋଉ ବୈକୁଣ୍ଠାଦି ଧାମ, ଅର୍ଥାତ ବୈକୁଣ୍ଠ ଆଦି ଧାମକୁ ମଧ୍ୟ ବ୍ରହ୍ମ କୁହାଯାଏ। କୃଷ୍ଣ ଆଉ କୃଷ୍ଣ ଅବତାର, କୃଷ୍ଣ ଅବତାର ଏଠି କହିଲେ କଣ ନା ମୁରାରୀ, ଗୋବିନ୍ଦ, ଅଧୋକ୍ଷଜ, କୃଷ୍ଣ, ରାମ, ବରାହ ଇତ୍ୟାଦି ଇତ୍ୟାଦି ଯେତେ ସବୁ ଭଗବାନଙ୍କର ନାମ ଅଛି, ସେଇ ନାମ ଅନୁସାରେ ଭଗବାନ ନିଜକୁ ବିଭକ୍ତ କରିଛନ୍ତି। ସବୁ ସମସ୍ତେ ଚତୁର୍ଭୁଜ ବିଶିଷ୍ଟ। ଏମାନେ ସମସ୍ତେ କଣ କରନ୍ତି ନା ସେଇ ଚିତ୍ ଶକ୍ତି ବିଳାସ ଏକ ଶୁଦ୍ଧ ସତ୍ୱ ନାମ, ଶୁଦ୍ଧ ସତ୍ୱମୟ ଯତ ବୈକୁଣ୍ଠାଦି ଧାମ। ଇଏ ହଉଛି ଶୁଦ୍ଧ ସତ୍ୱ। ଆମ ଏ ଭୌତିକ ଜଗତଟା ହଉଛି ମହତ ତତ୍ତ୍ୱ, ଇଏ ହଉଛି ମହତ ତତ୍ତ୍ୱ, ସିଏ ହଉଛି ଶୁଦ୍ଧ ତତ୍ତ୍ୱ। ସେଠି ଯୋଉ ପୃଥିବୀ ଗୁଡିକ ଅଛନ୍ତି ସବୁଗୁଡା ଚିନ୍ମୟ, ଅର୍ଥାତ ସ୍ୱୟଂପ୍ରଭ। ଏଠି କୁହାଗଲା ବୈକୁଣ୍ଠର ପୃଥିବୀ ଆଦି ସକଳ ଚିନ୍ମୟ, ମାଇକ ଭୂତଳେ ତଥି ଜନ୍ମ ନାହିଁ ହୋଇ। ମାଇକ ଜିନିଷ ସେଠି ପ୍ରବେଶ କରିପାରିବନି। ସେଠି ଇ ମାୟା ବା ବହିରଙ୍ଗା ଶକ୍ତି ବା ଇନଫିରିୟର ଏନର୍ଜି ଯୋଉଟା କୁହାଯାଉଛି, ଇନଫିରିୟର ଏନର୍ଜି ବୋଲେ ଆମର କୁହାଯାଉଛି ଗୋଟେ ଅଗ୍ନିଶିଖା। ଗୋଟେ ଅଗ୍ନିଶିଖା, ଅଗ୍ନିଶିଖାଟା ତିନି ଭାଗରେ ବିଭକ୍ତ, ଆପଣ ମାନେ ଦେଖୁଛନ୍ତି ମନୋହାରିଣୀ ମାତାଜୀ? ଅଗ୍ନିଶିଖାଟା ତିନି ପ୍ରକାର ଦୃଶ୍ୟମାନ ହଉଛି। କଣ କଣ କଣଟେ କଣ କଣ? ଗୋଟେ ଉଜ୍ଜଳ ଶିଖା, ପୁରା ଉଜ୍ଜଳ ଶିଖା, ତା ପାଖକୁ ଟିକେ ଲାଲ, ତା ପାଖକୁ ଟିକେ ଲାଲ, ତାପରେ
ଧୂଆଁ, ତାପରେ ଛାଇ, ଧୂଆଁ ହେଇକି ଛାଇ ଦେଖାଯିବ।
ଧୂଆଁଟା, ତାପରେ ଧୂଆଁ ହେଇଯାଉଛି। ଏଇଟା ଗୋଟେ ସୁନ୍ଦର ଭାବେ ଭାଗବତରେ ବର୍ଣ୍ଣନା ହେଇଛନ୍ତି।
ହରେ କୃଷ୍ଣ।
ଇଏ ଭାଗବତମର ତୃତୀୟ ସ୍କନ୍ଧରେ ଏସବୁ ଏଇଟା ଭଲ ଭାବରେ ବର୍ଣ୍ଣନା ହେଇଛନ୍ତି ଯେ ଗୋଟିଏ ହଉଛନ୍ତି ଏଠି ଯଥା ଯଥା ଯଥାଲମୁକାଦ ବିସ୍ଫୁଲିଙ୍ଗାତ ଧୂମାଦ ବାପି ସ୍ୱସମ୍ଭବାତ ଅପି ଆତ୍ମତତ୍ତ୍ୱ ନାଭିମତାତ୍ ଯଥାଗ୍ନି ପୃଥକ ଉନ୍ମୁକାଦ। ଏଇଟା ତୃତୀୟ ସ୍କନ୍ଧ 28 ଅଧ୍ୟାୟ 40 ନମ୍ବର ଶ୍ଲୋକ। ଅର୍ଥାତ ଈଶ୍ୱର ତତ୍ତ୍ୱ ହଉଛନ୍ତି ବା ବୈକୁଣ୍ଠ ତତ୍ତ୍ୱ ଯୋଉଟା କୁହାଗଲା ବା ଚିତ୍ ତତ୍ତ୍ୱ ହଉଛନ୍ତି ଯେତିକ ଯାକ ସବୁ ଉଜ୍ଜଳ ବିଭାଗ ଦେଖାଯାଉଛି, ତାହା ହଉଛି ଏ ଚିନ୍ମୟ ସ୍ଥିତି। ଅର୍ଥାତ ଆମେ ଯଦି ସେଇଠି ଧୂପକାଠିଟା ଲଗେଇବା, ତାହେଲେ ଧୂପକାଠିଟା ସେଇଠି କଣ ହଉଛି? ଅଗ୍ନି ସଂଯୋଗ ହେଇଯାଉଛି, ହଉଛି ନା ନାଇଁ?
ଆଜ୍ଞା, ହଉଛି।
ଗୋଟେ କ୍ୟାଣ୍ଡେଲ ଶିଖାର ସେଇ ଜାଗାରେ ଆମେ ଯଦି ଧୂପକାଠିଟା ଲଗେଇବା, ତାହେଲେ ସେଇଟା କଣ ହଉଛି ନା ଅଗ୍ନି ସଂଯୋଗ ହେଇଯାଉଛି ଧୂପକାଠିରେ।
ଆଜ୍ଞା।
ଆଉ ଯୋଉ ମଧ୍ୟ ଭାଗଟା ରହୁଛି, ଏ ମଧ୍ୟ ଭାଗଟା ହଉଛି କଣ ନା ଲାଗିପାରେ ନ ଲାଗିପାରେ। ସେଇଠି ଧୂପକାଠିଟା ଲାଗିପାରେ ନ ଲାଗିପାରେ, କିନ୍ତୁ ଯୋଉଠୁ ଧୂମ ବାହାରି ଯାଉଛି, ଧୂମଟାରେ କିଛି ହବନି, ଅଗ୍ନିର ଗୁଣଟା ସେଠି ନଥାଏ। ତେଣୁ ଠିକ ସେଇଭଳି ଇଏ ମାୟା ଜଗତଟା ସେଇ ଧୂମ ଭଳି, ଧୂମର ଯେତିକି ଅଂଶ ଅଛି ସେଇ ଧୂମ ଅଂଶ ଭଳି ହେଉଛି ଏ ମାୟା ଜଗତ। ତେଣୁ ଆମର ଆଲୋଚ୍ୟ ବିଷୟ ଯେ ବ୍ରହ୍ମ ଯୋଉ କୁହାଗଲା, ଇଏ ବ୍ରହ୍ମ ହଉଛନ୍ତି ସ୍ୱୟଂ କିଏ ସେ ନା ବ୍ରହ୍ମ ହଉଛନ୍ତି ଏଇ ଯୋଉ ଉଜ୍ଜଳ ଶିଖା ଯେତିକି ରହୁଛି ସେତିକି ହଉଛି ଉଜ୍ଜଳ ଶିଖା ବା ବ୍ରହ୍ମ ବା ଭଗବାନଙ୍କର ଶକ୍ତି, ପ୍ରତ୍ୟକ୍ଷ ଶକ୍ତି, ତାକୁ ବ୍ରହ୍ମ କୁହାଯାଏ। ନିର୍ବିଶେଷ ବ୍ରହ୍ମ କହିଲେ କଣ ହବ ନା ଏଇ ଧୂଆଁ ଆଉ ସେ ଉଜ୍ଜଳ ଶିଖା, ଇଏ ମଝିଟାକୁ କୁହାଯାଏ ନିର୍ବିଶେଷ ବ୍ରହ୍ମ। ସେଠି ହେଇପାରେ ନ ହେଇପାରେ, ସେପଟକୁ ଯାଇପାରେ, ନଚେତ ଏ ଧୂପକାଠିଟା ଲଗେଇଲେ ସେଠି କଣ କଳା ପଡି ଯାଇପାରେ, ଅଗ୍ନି ସଂଯୋଗ ହବନି, କଳା ପଡିଯିବ। ତେଣୁ ଏଇଟା ହଉଛି, ଏଇ ଶ୍ଲୋକଟି ହଉଛି ମନେ ରଖନ୍ତୁ, ଭାଗବତମ ତୃତୀୟ ସ୍କନ୍ଦ 28 ଅଧ୍ୟାୟ 40 ନମ୍ବର ଶ୍ଲୋକ। ତାପରେ 26 ନମ୍ବର ଉପଦେଶ ହଉଛି ଯଥାରତି ବ୍ରହ୍ମଣି ନୈଷ୍ଠିକି ପୁମାନ ଆଚାର୍ଯ୍ୟ ବାନ ଜ୍ଞାନ ବିରାଗ ରହଂସା ଦହତି ଅବୀର୍ଯ୍ୟ ହୃଦୟಂ ଜୀବକୋଶಂ ପଞ୍ଚାତ୍ମକଂ ଯୋନିଂ ଇବୋତ୍ଥିତୋ ଅଗ୍ନି। ଅତି ସୁନ୍ଦର ଉପଦେଶ। କାରଣ ଯେତେବେଳେ କଳିଯୁଗ ଆସିଲା, ଇଏ ଭକ୍ତି ଦେବୀକୁ, ଭକ୍ତି ଦେବୀର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟଙ୍କୁ ଇଏ ବୃଦ୍ଧ କରିଦେଲା। ଭକ୍ତି ଦେବୀ ମଧ୍ୟ ବୃଦ୍ଧା ହେଇଗଲେ। କିନ୍ତୁ ଯେତେବେଳେ ନାରଦ ମୁନି ଏସବୁ ସନ୍ଦର୍ଶନ କଲେ, ୟାର ତାଙ୍କୁ ପରିଚୟ ମାଗିଲେ, ତୁମେ କିଏ? ନା ମୁଁ ଭକ୍ତି ଦେବୀ, ଇଏ ଦୁଇ ପୁତ୍ର ମୋର ଜ୍ଞାନ ବୈରାଗ୍ୟ, ଇଏ କଳିର ପ୍ରଭାବରେ ଇଏ ସବୁ ବୃଦ୍ଧାବସ୍ଥା ପ୍ରାପ୍ତ ହେଇଛନ୍ତି, ତାହେଲେ ଏଥିରୁ ମୁକ୍ତ ହବ କେମିତି? ଏଠୁ ଅନୁସନ୍ଧାନ କରୁ କରୁ ଯେ ଭାଗବତ କଥା ଯଦି ଶ୍ରବଣ କରନ୍ତି ଏମାନେ, ତାହେଲେ ସମସ୍ତେ ମୁକ୍ତ ହେଇଯିବେ। ତେଣୁ ଯେତେବେଳେ ଏଇ ଚାରି କୁମାର ଏ କଳି ଯୁଗରେ ଆମର ହରିଦ୍ୱାରର ଗୋଟେ ଆନନ୍ଦ ଘାଟ ଅଛି, ସେଇ ଆନନ୍ଦ ଘାଟରେ ଏ ଭାଗବତ କଥା ଆଲୋଚନା ହେଇଥିଲା ଏବଂ ସେତିକିବେଳେ ଇଏ ଜ୍ଞାନ ବୈରାଗ୍ୟ ତାଙ୍କର ପୂର୍ବ ଶକ୍ତି ପ୍ରାପ୍ତ ହେଇଥିଲେ ଏବଂ ଭକ୍ତି ଦେବୀ ସମ୍ପୂର୍ଣ୍ଣ ରୂପେ ଭକ୍ତିରେ ଉଦ୍ଭାସିତ ହେଇ ସେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିଲେ। ତେବେ ଏଇଟା କହିବାର ଉଦ୍ଦେଶ୍ୟ, ଏ ଚାରି କୁମାରଙ୍କର ଏଇ ଯୋଉ ଭାଗବତ କଥା କେତେ ବୀର୍ଯ୍ୟବନ୍ତ, କେତେ ଶକ୍ତିଶାଳୀ। ତେଣୁ ଯେତେବେଳେ ପରମବ୍ରହ୍ମଙ୍କ ଠାରେ ନୈଷ୍ଠିକ ରତି ଜନ୍ମେ, ସେତେବେଳେ ଆଚାର୍ଯ୍ୟ ସେବା ପରାୟଣ ପୁରୁଷ ଜ୍ଞାନ ବୈରାଗ୍ୟ ପ୍ରଭାବରେ ପ୍ରଜ୍ୱଳିତ ଅଗ୍ନି ଯେପରି ନିଜ ଉତ୍ପତ୍ତି ସ୍ଥାନ କାଷ୍ଠକୁ ଦଗ୍ଧ କରେ, ଠିକ ସେହିପରି ଦୁର୍ବଳ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଓ ଅଭିନିବେଶ ରୂପକ ପଞ୍ଚକ୍ଲେଶାତ୍ମକ ଜୀବ ସ୍ୱରୂପାବରଣକୁ ଦହନ କରି ନା ବହନ କରିଛି। ଏଟା କଣ ଲେଖା ହେଇଛି, ବହନ ନା ଦହନ?
ପ୍ରଭୁଜୀ ବହନ ଲେଖା ହେଇଛି।
ଏଟା ବହନ
ହରେ କୃଷ୍ଣ ପ୍ରଭୁଜୀ।
ଏଟା ଦହନ ହବା କଥା। ଆମର ଏଠି ବି ମଧ୍ୟ ଭାବାର୍ଥରେ ଦହତି ବୋଲି କୁହାଯାଇଛି। ଦହତି ଅର୍ଥାତ୍ ଦହନ କରେ। ଦହତି ଅବିର୍ଜ୍ୟ ହୃଦୟಂ ଜୀବକୋଷମ। ଅବିର୍ଜ୍ୟ ଅର୍ଥାତ୍ ଏଇ ଯୋଉ ପଞ୍ଚକ୍ଲେଶ, ଅବିଦ୍ୟା, ଅସ୍ମିତା, ରାଗଦ୍ୱେଷ, ଅଭିନିବେଶ, ଏଇ ଯୋଉ ପଞ୍ଚକ୍ଲେଶ, ଏମାନଙ୍କୁ କଣ କୁହାଯାଏ? ଦହତି ଅବିର୍ଜ୍ୟ ହୃଦୟಂ ଜୀବକୋଷମ। ଭାଗବତଙ୍କ ସେଇ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ହୃଦୟସ୍ତଂ ଅଭଦ୍ରାଣୀ ବିଧୁନତି ସୁହୃଦ ଶତମ। ଇଏ ହୃଦୟ ଅଭଦ୍ରାଣୀ ବୋଲି କୁହାଯାଇଛି, ଏଗୁଡାକୁ ଅଭଦ୍ରାଣୀ ବୋଲି କୁହାଯାଇଛି। ଅର୍ଥାତ ଇଏ ଯାହା ଆଙ୍କର ପ୍ରକାଶଟା ହେଲା ଅଭଦ୍ରମୟ। କାରଣ ପ୍ରଥମରୁ ଜୀବ ଯେତେବେଳେ ଆସେ, ସେ ପ୍ରଥମେ ଭୂପୃଷ୍ଠକୁ ସ୍ପର୍ଶ କରିବା ମାତ୍ରେ ସେ ହଉଛି ରଜଗୁଣ। ଯୋଉ ରଜଗୁଣରେ ସେ ଜନ୍ମେ, ତାର ପ୍ରକୃତିଟା ରଜଗୁଣ। ତେଣୁ ରଜଗୁଣ, ଯିଏ ରଜଗୁଣ ଯୁକ୍ତ, ଏ ଅବିଦ୍ୟାଟା ସେ ତା ହୃଦୟରେ ପ୍ରଥମରୁ ହିଁ ଥାଏ। ତେବେ ଏ ସ୍ୱରୂପ ଆବରଣ, ଏଟା ଗୋଟେ ସ୍ୱରୂପ ଆବରଣ। ଅର୍ଥାତ ଆମେ ଜାଣିଛେ ଇଏ ଶୁଦ୍ଧ ଚିଦାତ୍ମାକୁ କିଏ ତାକୁ ଆବୃତ କରି ରଖିଛି? ଶୁଦ୍ଧ ଜୀବାତ୍ମାକୁ, ଶୁଦ୍ଧ ଆତ୍ମାକୁ, ଜୀବାତ୍ମା ନୁହେଁ, ଶୁଦ୍ଧ ଆତ୍ମାକୁ କିଏ ଆବୃତ କରି ରଖିଛି? ହରେ କୃଷ୍ଣ। ଜୀବାତ୍ମା କା ଦ୍ଵାରା ଆବୃତ?
ଆଜ୍ଞା, ଶରୀର ଦ୍ଵାରା ଆବୃତ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ପ୍ରଭୁଜୀ, ତିନି ଗୁଣ ଦ୍ଵାରା।
ତିନି ଗୁଣ, ସତ, ରଜ, ତମ।
ତାପରେ ଆଉ କିଏ କଣ କହିବେ?
ମନ, ବୁଦ୍ଧି, ଅହଙ୍କାର।
ବୁଦ୍ଧି, ଚିତ୍ତ, ଅହଙ୍କାର।
ପାଞ୍ଚ ଇନ୍ଦ୍ରିୟ, ପାଞ୍ଚ କର୍ମ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନ ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର।
ଅନ୍ତଃକରଣ ଦ୍ଵାରା ଜୀବାତ୍ମା ଆବୃତ ହେଇକି ଅଛି। ପ୍ରଥମତଃ ଶରୀର ପ୍ରାପ୍ତ ହେଇଛି, ସେ ସୂକ୍ଷ୍ମ ଶରୀର ପ୍ରାପ୍ତ ହେଇଛି। ସୂକ୍ଷ୍ମ ଶରୀରରୁ ତାପରେ ସ୍ଥୂଳ ଶରୀର ପ୍ରାପ୍ତ ହେଲା। ଯେତେବେଳେ ଶରୀର ମୃତ୍ୟୁବରଣ କରୁଛି, ଶରୀର ନଷ୍ଟ ହେଇଯାଉଛି, ଜୀବାତ୍ମା କଣ କରୁଛି? ଅନ୍ୟ ଶରୀର ଗ୍ରହଣ କରୁଛି। ସେ ଠିକ ସେଇଭଳି। ତାହେଲେ କିଏ ଗ୍ରହଣ କରୁଛି ନା କିଏ ନୂଆ ଶରୀର ଗ୍ରହଣ କରୁଛି?
ଜୀବାତ୍ମା, ଆତ୍ମା।
ଜୀବାତ୍ମା, ଆତ୍ମା ନୁହେଁ, ଜୀବାତ୍ମା। ଯଦି ଆତ୍ମା ଯେତେବେଳେ ଯଦି ପୁରା ଜୀବାତ୍ମା ଜୀବ ରୂପକ ଆବରଣ ବା ଚାରି ଅନ୍ତଃକରଣରୁ ଯଦି ମୁକ୍ତ ହେଇଯିବ, ସେ ସ୍ୱତନ୍ତ୍ର ହେଇଯିବ। ତାର ମୂଳ ସ୍ଥିତି ଯୋଉଠୁ ସିଏ ଆସିଛି, ଯୋଉ ସଂକର୍ଷଣ ଭଗବାନଙ୍କର ଜ୍ୟୋତିରୁ ସିଏ ଆସିଛି, ସେଇଠି ମିଶିଯିବ। ଇଏ ହଉଛି ସ୍ଫୁଲିଙ୍ଗ ସଦୃଶ। ଏଇ ଯୋଉ ଆମେ ଏଇଠି କହିଲେ ଯେ କଣ ନା ପୃଥକ ଉନ୍ମୁକାଦ, ଅର୍ଥାତ ସ୍ଫୁଲିଙ୍ଗ ସଦୃଶ। ଗୋଟେ ଅଗ୍ନି ଜ୍ୟୋତିର ଗୋଟେ ଶିଖା ଟେକୁଛି, ଶିଖା ଟେକିଲେ ଏଠି ତ ଆମେ ଗୋଟାକୁ କହିଲେ ଯେ ଗୋଟେ ହଉଛି ସମ୍ପୂର୍ଣ୍ଣ ବ୍ରହ୍ମ, ଆଉ ଗୋଟେ ହଉଛି ମିଶ୍ରିତ ବ୍ରହ୍ମ ବା ନିର୍ବିଶେଷ ବ୍ରହ୍ମ, ଆଉ ଗୋଟେ ଧୂଆଁ ହେଲା ମାୟା ଶକ୍ତି। ଜୀବ ଶକ୍ତି, ଜୀବଟା କୋଉଠି ରହିଲା ଏ ଭିତରେ? ଜୀବ କୋଉଠି ରହିଲା? ଜୀବ ତତ୍ତ୍ୱଟା କୋଉଠି ରହିଲା? ଏ ଜୀବ ସେଇ ଯୋଉ ଶିଖାର ସ୍ଫୁଲିଙ୍ଗ ଅର୍ଥାତ ଗୁଲ ସଦୃଶ। ତେଣୁ ଗୁଲ ଗୁଡିକ ହେଇଗଲା ଜୀବାତ୍ମା, ଅଣୁ ବ୍ରହ୍ମ। ସିଏ ଅଣୁ ବ୍ରହ୍ମ। ଏଇ ଜିନିଷଟା ମନେ ରଖନ୍ତୁ, ଇଏ ଅଣୁ ବ୍ରହ୍ମ। ଭଗବାନ ହେଲେ ପୂର୍ଣ୍ଣ ବ୍ରହ୍ମ, ନିର୍ବିଶେଷ ବ୍ରହ୍ମ ଯୋଉଟା କହୁଛି ସେଇଟା ମିଶ୍ରିତ, ଅର୍ଥାତ ମାୟା ଏପଟେ ବ୍ରହ୍ମ, ଇଏ ଉଭୟ ମିଶିକି ସେଇଟା ନିର୍ବିଶେଷ ବ୍ରହ୍ମ ହେଇଛି। ଆଉ ମାୟା ହଉଛି ଯୋଉଠୁ ଧୂଆଁଟା ବାହାରିଗଲା, ଧୂଆଁ ଯୋଉଠୁ ଉପରକୁ ଚାଲିଗଲା ଯୋଉ ବିଭାଗଟା, ସେଇଟା ହଉଛି ମାୟା ଶକ୍ତି ବା ବହିରଙ୍ଗ ଶକ୍ତି। ତାର ଗୁଣଟା କଣ ବା ରୂପଟା କଣ? କଣ ହବ? କଳା ପଡିବ, ଅଗ୍ନି ସଂଯୋଗ ହେଇପାରିବନି। ତେବେ ଏ ମାୟା ଶକ୍ତିଟା ଠିକ ସେଇଭଳି।
ତେବେ ଏଇଠି କଣ କୁହାଯାଉଛି? ଭାବାର୍ଥରେ ପ୍ରଭୁପାଦ କହିଛନ୍ତି ଯେ କଥିତ ଅଛି ଯେ ଜୀବାତ୍ମା ଓ ପରମାତ୍ମା ଏକତ୍ର ହୃଦୟରେ ଅଛନ୍ତି। ବେଦରେ କୁହାଯାଇଛି ହୃଦି ହି ଅୟଂ ଆତ୍ମା, ଅର୍ଥାତ ଜୀବାତ୍ମା ବାହାରି ଆସେ, ଯେତେ ଜୀବାତ୍ମା ଓ ପରମାତ୍ମା ଏ ହୃଦୟରେ ମଧ୍ୟରେ ଅଛନ୍ତି। ଯେତେବେଳେ ଜୀବାତ୍ମା ଜଡ଼ ହୃଦୟରୁ ବାହାରି ଆସେ କିମ୍ବା ହୃଦୟକୁ ଚିନ୍ମୟ କରିବା ନିମିତ୍ତ ଶୋଧନ କରେ, ସେତେବେଳେ ସେ ମୁକ୍ତ ହୁଏ। ଏଠାରେ ଦିଆଯାଇଥିବା ଉଦାହରଣ ଯଥୋପଯୁକ୍ତ। ଯୋନିମ୍ ଇବ ଉତ୍ଥିତ ଅଗ୍ନି, ଅଗ୍ନି କାଠରୁ ଉତ୍ଥିତ ହୁଏ ଏବଂ ସେହି ଅଗ୍ନି ଦ୍ୱାରା କାଠଟି ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଏ। ତାହେଲେ ଅଗ୍ନିଟା ଥିଲା କୋଉଠି? ଅଗ୍ନିଟା ଥିଲା କୋଉଠି?
କାଠରେ।
ପ୍ରଭୁଜୀ, କାଠ ଭିତରେ।
କାଠରେ ଅଛି। ଏ ଅଗ୍ନିଟାକୁ କଣ କୁହାଯାଏ? ଯିଏ ଅବ୍ୟକ୍ତ ରୂପରେ ରହିଥିବ ତାକୁ କଣ କୁହାଯିବ? ସେ ହେଉଛି ପରମାତ୍ମା। ଅର୍ଥାତ ଏ ମାୟିକ ଜଗତ ଭିତରେ, ଚିନ୍ମୟ ଜଗତରେ ନୁହଁ, ଏ ମାୟିକ ଜଗତ ଭିତରେ ଯେତେ ପଦାର୍ଥ ଅଛି ସବୁ ପଦାର୍ଥରେ ପରମାତ୍ମା ଅବ୍ୟକ୍ତ ଭାବରେ ମାନେ ଯୋଉଟା କୁହାଯାଏ
ଅବ୍ୟକ୍ତ ଭାବରେ ବିଦ୍ୟମାନ,
ଅପ୍ରକଟିତ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ରହିଛନ୍ତି। ତେବେ ପ୍ରକଟ ହେବେ କେତେବେଳେ ନା ଯେତେବେଳେ ତାଙ୍କର ଉପଯୁକ୍ତ ପରିବେଶ ଆସିବ, ଅର୍ଥାତ କାଠକୁ କାଠ ଘର୍ଷଣ ହବ। ଯେମିତି ଅରଣୀ, ଅରଣୀ ଅର୍ଥାତ ଗୋଟିଏ କାଠକୁ ଗୋଟେ ଗାତ କରାଯିବ, ଆଉ ଗୋଟିଏ ସେଥିରେ ଖିଲ ବାଡ଼ାଯିବ। ସେ ଖିଲଟାକୁ ଯେତେବେଳେ କଣ କରାଯିବ ନା ଘର୍ଷଣ କରାଯିବ, ସେତେବେଳେ ଅଗ୍ନି ସେ ଭିତରୁ ବାହାରିବ। ଅର୍ଥାତ ଅଗ୍ନି ଆଉ କୁଆଡେ ନଥିଲା, ସେଇ ଭିତରୁ ବାହାରିଲା। ତେବେ ସେ ବାହାରିକି କଣ କରିବ ନା ଯୋଉ ପଦାର୍ଥକୁ ଭିତରେ ସେ ଥିଲା ସେଇ ପଦାର୍ଥଟାକୁ ଆଗ ତାର ପ୍ରକଟିତ ଶକ୍ତି ଦ୍ଵାରା ଅବ୍ୟକ୍ତରୁ ବ୍ୟକ୍ତ ହେଲା। ତେଣୁ ଅବ୍ୟକ୍ତରୁ ଯେତେବେଳେ ବ୍ୟକ୍ତ ହେଲା, ସେ ସେଇ ପଦାର୍ଥକୁ କଣ କରିବ? ପ୍ରଥମେ ଗ୍ରାସ କରିବ। ଅର୍ଥାତ ଗ୍ରାସ କରିବା ଅର୍ଥ ତାର ଶକ୍ତିଟାକୁ ପ୍ରକଟ କରିଦେଲା। ଅଗ୍ନି ତାର ଶକ୍ତିଟାକୁ ପ୍ରକଟିତ କରିଦେଲା। ତେଣୁ ପ୍ରକଟିତ କରି କଣ କଲା? ଏଠି କୁହାଯାଇଛି ଯେ ଅଗ୍ନି କାଠରୁ ଉତ୍ଥିତ ହୁଏ ଓ ସେଇ ଅଗ୍ନି ଦ୍ଵାରା କାଠଟି ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଏ। ଠିକ ସେଇପରି
ଯାଉଛ କେତେଟା ବେଳକୁ ଫେରୁଛ?
ହରେ କୃଷ୍ଣ ମମତା ମାତାଜୀ, ମ୍ୟୁଟ ରୁହନ୍ତୁ।
ହଁ, ଯେତେବେଳେ ଜୀବର ଭଗବାନଙ୍କ ଠାରେ ନୈଷ୍ଠିକୀ ରତି ଜାତ ହୁଏ, ସେତେବେଳେ ତାହାକୁ ଅଗ୍ନି ଭଳି ବିବେଚନା କରାଯାଏ। ଅର୍ଥାତ ଯେତେବେଳେ ଭକ୍ତିଟା ଉଦୟ ହୁଏ, ସେତେବେଳେ କଣ ହୁଏ ନା ଏଇ ଯୋଉ ଅଭଦ୍ର ଜିନିଷ ଗୁଡିକ ଆସ୍ତେ ଆସ୍ତେ ଦୂରୀଭୂତ ହେଇଗଲେ ଏ ହୃଦୟରେ ଯୋଉ ଅଛନ୍ତି ଆତ୍ମା ଆଉ ପରମାତ୍ମା, ଏ ଭିତରେ ଯୋଉ ଅନ୍ତରଟା ଅଛି, ସେଇ ଅନ୍ତର ରୂପକ ଅଭଦ୍ରାଣୀ, ଏ ଯୋଉ ପଞ୍ଚକ୍ଲେଶ ଇତ୍ୟାଦି ସବୁ ଦୂରୀଭୂତ ହେଇଗଲେ ଆତ୍ମା ପରମାତ୍ମାଙ୍କ ସହିତ ସମ୍ବନ୍ଧିତ ହେଇଯିବ। ଆତ୍ମା ପରମାତ୍ମାଙ୍କ ସହିତ ସମ୍ବନ୍ଧିତ ହେଇଯିବ। ତେଣୁ ଏଠି କୁହାଯାଇଛି ଯେ ଯେତେବେଳେ ନୈଷ୍ଠିକ ରତି ଜାତ ହୁଏ, ସେତେବେଳେ ତାହାକୁ ଅଗ୍ନି ଭଳି ବିବେଚନା କରାଯାଏ। ଆଲୋକ ଉତ୍ତାପ ଦ୍ୱାରା ଏକ ଜ୍ୱଳନ୍ତ ଅଗ୍ନିକୁ ଜାଣି ହୁଏ। ଠିକ ସେହିପରି ହୃଦୟରେ ଥିବା ପରମାତ୍ମା ଯେତେବେଳେ ପୂର୍ଣ୍ଣ ଆଧ୍ୟାତ୍ମିକ ଜ୍ଞାନ ଲାଭ କରି ଜ୍ଞାନ ଦୀପ୍ତ ହୁଏ ଏବଂ ଭୌତିକ ଜଗତ ପ୍ରତି ବୈରାଗ୍ୟ ପ୍ରକାଶ କରେ। ନିଶ୍ଚିତ ଭାବେ ଯେତେବେଳେ ପ୍ରକଟିତ ହେଇଯିବ, ଅର୍ଥାତ ଆତ୍ମା ଏବଂ ପରମାତ୍ମା ବା ଭଗବାନଙ୍କ ସହିତ ସମ୍ବନ୍ଧ ଜାତ ହେଇଯିବ, ଏ ସମ୍ପୂର୍ଣ୍ଣ ଶରୀରଟା ଆଧ୍ୟାତ୍ମିକମୟ ହେଇଯିବ। ଯେତେବେଳେ ଆଧ୍ୟାତ୍ମିକମୟ ହେଇଯିବ, ସେତେବେଳେ ଏ ଭୌତିକ ଯୋଉ ଅଭଦ୍ର ରୂପକ ଏଇ ଯୋଉ ପଞ୍ଚକ୍ଲେଶ ବା କାମନା ଇତ୍ୟାଦି ଥାଏ, ସେ ସମ୍ପୂର୍ଣ୍ଣ ରୂପେ କଣ ହେଇଯିବ? ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। କାଠଟା ଯେମିତି ଧ୍ୱଂସ ହେଇଗଲା, ଇଏ ଅଭଦ୍ର ଗୁଡିକ ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଯିବ ଏବଂ ଭୌତିକ ଜଗତ ପ୍ରତି ବୈରାଗ୍ୟ ପ୍ରକାଶ କରେ। ସେତେବେଳେ କ୍ଷିତି ଆପ, ତେଜ, ମରୁତ ଓ ବ୍ୟୋମ ରୂପକ ପଞ୍ଚ ଭୌତିକ ଆବରଣକୁ ଦଗ୍ଧ କରିଦିଏ ଏବଂ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନୟ ରୂପ ପଞ୍ଚକ୍ଳେଶରୁ ସେ ମୁକ୍ତ ହୋଇଯାଏ। ସେଇଥିପାଇଁ ଏ ଶ୍ଲୋକରେ ବ୍ୟବହୃତ ପଞ୍ଚାତ୍ମକ ଶବ୍ଦ ଅର୍ଥାତ୍ ପଞ୍ଚ ମହାଭୂତ ବା ପଞ୍ଚକ୍ଳେଶାତ୍ମକ ଜୀବ ସ୍ୱରୂପାବରଣକୁ ବୁଝାଏ। ଯେତେବେଳେ ଏସବୁ ଜ୍ଞାନ ଓ ବୈରାଗ୍ୟ ରୂପକ ପ୍ରଦୀପାଗ୍ନି ଦଗ୍ଧ ହୋଇଯାଏ, ସେତେବେଳେ ବ୍ୟକ୍ତି ଦୃଢ ଭାବରେ ଭକ୍ତି ଯୋଗରେ ସ୍ଥିର ହୋଇଯାଏ। ବ୍ୟକ୍ତି ପ୍ରାମାଣିକ ଗୁରୁ ପାଦାଶ୍ରୟ ନ କଲେ ବା ଗୁରୁଦେବଙ୍କର ଉପଦେଶ ଅନୁଯାୟୀ କୃଷ୍ଣଙ୍କ ପ୍ରତି ରତି ବୃଦ୍ଧି ନ କଲେ ଇଏ ପଞ୍ଚ କ୍ଳେଶାତ୍ମକ ସ୍ୱରୂପାବରଣ ଧ୍ୱଂସ ହୁଏ ନାହିଁ। ପଞ୍ଚକ୍ଳେଶାତ୍ମକ ସ୍ୱରୂପ ଆବରଣ ଯାହାକି ହୃଦୟରେ ଅଛି, ସିଏ ଧ୍ୱଂସ ହୁଏ ନାହିଁ। ଜଡ଼ ହୃଦୟରୁ ତାହା ଦୂର ହୁଏ ନାହିଁ। ଜଡ଼ ହୃଦୟରୁ ତାହା ଦୂର ହୁଏ ନାହିଁ। ତେବେ ଦୂର ହେବ କେମିତି ନା ଭଗବାନଙ୍କ ପ୍ରତି ରତି ଜନ୍ମିଲେ। ହୃଦୟନ୍ତସ୍ଥି ଅଭଦ୍ରାଣୀ ବିଧୁନତି ସୁହୃଦ ସତାମ। ଜୀବାତ୍ମା ହୃଦୟ ମଧ୍ୟରେ ଅଛି, ହୃଦୟରୁ ତାହାକୁ ନେଇଯିବାର ଅର୍ଥ ହେଉଛି ତାହାକୁ ମୁକ୍ତ କରିବା। ଏହା ହେଉଛି ଆଧ୍ୟାତ୍ମିକ, ଏହା ହେଉଛି ଧାରା। ହୃଦୟରୁ ତାକୁ ନେବା ଅର୍ଥାତ୍ ବ୍ୟକ୍ତିକୁ ଏକ ପ୍ରାମାଣିକ ଗୁରୁ ପାଦାଶ୍ରୟ କରିବାକୁ ହେବ ଏବଂ ଗୁରୁଙ୍କ ଠାରୁ ତତ୍ତ୍ୱଜ୍ଞାନ ଓ ଭକ୍ତି ଜ୍ଞାନ ଲାଭ କରିବାକୁ ହେବ। ତାହେଲେ ତାହା ଜଡ଼ ଜଗତ ପ୍ରତି ବୈରାଗ୍ୟତାର ଜାତ ହେବ ଏବଂ ସେ ଜଡ଼ ବନ୍ଧନରୁ ମୁକ୍ତ ହେବ। ସେଥିପାଇଁ ଏକ ଉନ୍ନତ ଭକ୍ତ ଜଡ଼ ଶରୀର ମଧ୍ୟରେ ନଥାନ୍ତି, ସେ ଚିତ୍ ଶରୀରରେ ମଧ୍ୟରେ ଥାନ୍ତି। ଯେପରି ଏକ ଖରୁଡ଼ ନଡ଼ିଆ ସଢ଼ାଇ ଭିତରେ ଥିଲେ ସୁଦ୍ଧା ସଢ଼ାଇକୁ ଲାଗିନଥାଏ, ଅର୍ଥାତ ସଢ଼ାଇରୁ ମୁକ୍ତ ଥାଏ। ଠିକ ସେହିପରି ଉନ୍ନତ ଭକ୍ତ ବା ମୁକ୍ତ ପୁରୁଷ ଶରୀର ମଧ୍ୟରେ ଥିଲେ ସୁଦ୍ଧା ଶରୀର ପ୍ରତି ଆସକ୍ତ ହୋଇନଥାଏ। ସେଇଥିପାଇଁ ଶୁଦ୍ଧ ଭକ୍ତଙ୍କର ଶରୀରକୁ ଚିନ୍ମୟ ଶରୀର ବୋଲି କୁହାଯାଏ ବା ଗୁରୁଦେବଙ୍କ ଶରୀରକୁ ଚିନ୍ମୟ ଶରୀର ବୋଲି କୁହାଯାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏକ ଭକ୍ତଙ୍କ ଶରୀର ଜଡ଼ କ୍ରିୟାରେ ସମ୍ପୃକ୍ତ ନଥାଏ, ତେଣୁ ଏକ ଭକ୍ତ ସର୍ବଦା ମୁକ୍ତ ଥାଏ। ବ୍ରହ୍ମ ଭୟାୟ କଳ୍ପତେ ତାକୁ ବା ଦିବ୍ୟ ଶରୀର ବୋଲି ତାକୁ କୁହାଯାଏ। ଶ୍ରୀମଦ୍ ଭାଗବତ ଗୀତାରେ ଏକ କଥା କୁହାଯାଇଛି। ମୋ ରୂପ ଗୋସ୍ୱାମୀ କହିଛନ୍ତି, ୟାହାର୍ଯସ୍ୟ ହରେ ରୂପାସ୍ୟ କର୍ମଣ ମନସା ବାଚା ନିଖିଳ ସ୍ୱପ୍ୟ ଅବସ୍ଥା ଜୀବନ ମୁକ୍ତ ସବୁଚ୍ୟତେ। ଅର୍ଥାତ ସେ ଜୀବତ ମୁକ୍ତ, ସବୁ ଅବସ୍ଥାରେ ସେ ମୁକ୍ତ ଅବସ୍ଥାରେ ଥାନ୍ତି। ସେ କରୁଥିଲେ, ଖାଉଥିଲେ, କହୁଥିଲେ, ଯାହା ଯୋଉ ଅବସ୍ଥାରେ ଥାନ୍ତୁ ତାଙ୍କୁ ମୁକ୍ତ ପୁରୁଷ ବୋଲି କୁହାଯିବ। ଆମର ହରିନାମ ଚିନ୍ତାମଣିରେ କଣ କହିଲେ ନା, ହରିନାମ ଚିନ୍ତାମଣିରେ କହିଲେ ଯିଏ ଭଗବାନଙ୍କ ସହିତ ବା ଯିଏ ଭଗବାନଙ୍କୁ ଆଶ୍ରୟ କଲା, ସେତେବେଳେ କଣ ହେଇଯିବ ନା ସିଏ କୃଷ୍ଣ ପାରିଷଦ ରୂପେ, କୃଷ୍ଣ ପାରିଷଦ ମୁକ୍ତ ରୂପତେ ରହିଲା। ସେ କୃଷ୍ଣ ପାରିଷଦ ହେଇଗଲା। ଏ ଭୌତିକ ଜଗତର ସାଧାରଣ ଜୀବ ସେ ହେଲେନି, ଭଗବାନଙ୍କ ପ୍ରତିନିଧି ସେମାନେ। ହଁ, ଏସବୁ କଥା ମଧ୍ୟ ଏଇ ଶାସ୍ତ୍ର ମାନଙ୍କରେ କୁହାଯାଇଛି।
ପ୍ରଭୁଜୀ ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଏଇ ଯୋଉ ଲେଖା ହେଇଛି ଏକ ଭକ୍ତଙ୍କ ଶରୀରର ଜଡ, ଏକ ଭକ୍ତଙ୍କ ଶରୀର ଜଡ କ୍ରିୟାରେ ସମ୍ପୃକ୍ତ ନଥାଏ।
ହଁ, କୁହନ୍ତୁ ମାତାଜୀ।
ପ୍ରଭୁଜୀ, ସେଇଟାର ମାନେ ଅର୍ଥ କଣ? ଜଡ କ୍ରିୟାରେ ସମ୍ପୃକ୍ତ ନଥାଏ, କାରଣ ଜଣେ ତ ରହିବ, ସେ ଖାଇବ, ପିଇବ, ଶୋଇବ, ତାର ଜୀବନ ଯାପନ କରିବା ପାଇଁ ଯେତିକି ସବୁ ଦରକାର ସେ ସେତକ କରିବ, ସେ ତ ସବୁ କ୍ରିୟାରେ ସମ୍ପୃକ୍ତ ହେଲା।
ଆଜ୍ଞା।
ଜଡ କ୍ରିୟାରେ ସମ୍ପୃକ୍ତ ନଥାଏ ମାନେ ଏଠି କହିବାର ତାତ୍ପର୍ଯ୍ୟ କଣ?
ଏ ଉପରେ କଣ କୁହାଗଲା ମାତାଜୀ? ଏଇ ଯୋଉ ଉପରେ କୁହାଗଲା କଣ? ଏଇ ଯୋଉ ଖରୁଡ ନଡିଆ କଥା କୁହାଗଲା।
ଆଜ୍ଞା, ଖୁରୁଡ ନଡିଆ କଥାର ଦିଆଗଲା ଉଦାହରଣ ଯେ ଯେମିତି ଖୁରୁଡ ନଡିଆ ଭିତରେ ଥିଲେ ବି ତା ସଢି ଯାଇଥିବା ଅଂଶ ତାର ସଢେଇକୁ ଲାଗିକି ନଥାଏ।
ହଁ।
ସେମିତି ମୁକ୍ତ ପୁରୁଷ ଶରୀର ମଧ୍ୟରେ ଥିଲେ ସୁଦ୍ଧା ଶରୀର ପ୍ରତି ଆସକ୍ତ ହୋଇନଥାଏ। ପ୍ରଭୁ, ଏଠି ଲେଖା ହେଇଛି ଆସକ୍ତ ହୋଇନଥାଏ, କିନ୍ତୁ ଯେତେବେଳେ ତାକୁ ତ ଭୋକ ଲାଗୁଛି ସେ ଖାଉଛି ନା, ଯେତେବେଳେ ତାକୁ କିଏ ମାନେ ଅଭିବାଦନ ଜଣାଉଛି ସେ ତାର ପ୍ରତି ଉତ୍ତର ଦଉଛି, ଯେତେବେଳେ ତାର ଲଘୁ କ୍ରିୟା ହଉଛି ସେ ଯାଉଛି, ଯେତେବେଳେ ମାନେ ରାସ୍ତାରେ ଚାଲିଲା ବେଳେ ବି ତାର ଯେତେବେଳେ କୌଣସି ଭୌତିକ ଜଗତର କାର୍ଯ୍ୟ, ଆମେ ମନ୍ଦିର ସନ୍ନ୍ୟାସୀ ମାନଙ୍କୁ ବ୍ରହ୍ମଚାରୀ ମାନଙ୍କୁ ଦେଖୁଛୁ, ସେ ସବୁ ଜିନିଷ ତ ଗୋଟେ ଉତ୍ସବ ହଉଛି, ଉତ୍ସବରେ ସେମାନେ ମୁଁ ମାନୁଛି ସେଗୁଡା ସବୁ ଭଗବାନଙ୍କର ପ୍ରୀତ୍ୟାର୍ଥେ ସବୁ କରାଯାଉଛି, କିନ୍ତୁ ଏଇ ଯୋଉ କାର୍ଯ୍ୟରେ ବି ସେମାନେ ଯୋଗ ଦଉଛନ୍ତି, ସଂଶ୍ଳିଷ୍ଟ ହଉଛନ୍ତି।
ହଁ, ସବୁ କାର୍ଯ୍ୟ ସେ କରୁଛନ୍ତି। ଏଇ ଯୋଉ ରୂପ ଗୋସ୍ୱାମୀ କହିଲେ ଯେ ଇହାର ଯସ୍ୟ ହରେର ଉପାସ କର୍ମଣ ମନସା ବାଚା ନିଖିଳ ସ୍ୱପି ଅବସ୍ଥାସୁ, ଅର୍ଥାତ ସବୁ କିଛି ସେ କରୁଛନ୍ତି। ଆଉ କଣ ପାଇଁ କରୁଛନ୍ତି? କିଛି ଆନନ୍ଦ ତାଙ୍କର ଇନ୍ଦ୍ରିୟକୁ ସୁଖ ଦବା ନିମିତ୍ତ କି?
ନା, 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 ଭଗବାନଙ୍କ ପାଇଁ କରୁଛନ୍ତି।
ଭଗବାନଙ୍କୁ ଆନନ୍ଦ ଦବା ନିମିତ୍ତ, ଅର୍ଥାତ ଏଇଟା ଭକ୍ତି ଯୋଗର ଗୋଟେ ପ୍ରୋସେସ, ଧାରା।
ଆଜ୍ଞା ଆଜ୍ଞା।
ତେଣୁ ସେଇଟା ସେମାନେ ସେଇଭଳି କାର୍ଯ୍ୟ କଲେ ଏଇ ଯୋଉ ଇନ୍ଦ୍ରିୟ ବା ଯୋଉ ମନ ଯୋଉଟା କି ଯୁକ୍ତ ହେଇଯାଉଛି କାହାର ଇନ୍ଦ୍ରିୟ କ୍ରିୟା ପ୍ରତି, ସେ କ୍ରିୟାରୁ ବା ଭୌତିକ ଜଗତରେ ଯୋଉ କର୍ମରୁ ସୁଖ ସେ ଆସ୍ୱାଦନ କରିବାକୁ ଚାହୁଁଛି, ଯଥା ଭଲ ଖାଇବା ହଉ ବା ସ୍ତ୍ରୀ ସଙ୍ଗ ହଉ, ଭଲ ଘରେ ରହିବା ର ଆଶା ପୋଷଣ ହଉ ଇତ୍ୟାଦି ଇତ୍ୟାଦି, ବା ଟଙ୍କା ପଇସା ରୋଜଗାର କରି ବାଲାନ୍ସ କରି ରଖିବା, ଏଇ ଯୋଉ ଆନନ୍ଦ, କୁତ୍ସିତ ଆନନ୍ଦ, ସେ ଏଇ ଯୋଉ ଭକ୍ତମାନଙ୍କର କ୍ରିୟାଟା ସେଇଭଳି କି ସେମାନେ ଏ ଜାଗତିକ ବା ଭୌତିକ ଜଗତରୁ ସୁଖ ଅନ୍ୱେଷଣ କରନ୍ତି ନାହିଁ। ସେମାନେ ଏଇ ସବୁ କର୍ମ କରନ୍ତି, କୋଉଠୁ ସୁଖ ପାଇବେ ନା ଭଗବାନଙ୍କ ସେବା କଲେ ସେ ସେବାରୁ ଆନନ୍ଦ ପ୍ରାପ୍ତ ହେବେ। ଏଇ ଜିନିଷଟା ହୁଏ। ଏଇଟା ମହାପ୍ରଭୁଙ୍କ ଧାରା। କିନ୍ତୁ ଆଉ ଟିକେ ପୂର୍ବକୁ ଯଦି ଯିବା, ମହାରାଜା ଧୃତରାଷ୍ଟ୍ର ସବୁ କଲେ, ସେ ଯେହେତୁ ଜଣେ ଯୋଗୀ, କିନ୍ତୁ 8 ଦିନ ଭିତରେ କଣ କଲେ? ଯେତେବେଳେ ବିଦୁର ତାଙ୍କୁ ନେଇଗଲେ ସେତେବେଳେ କଣ କଲେ? ସେ ଯୋଗାଗ୍ନିରେ ଏମିତି ଯୋଗରେ ବସିଲେ ଯଦ୍ୱାରା ତାଙ୍କ ଶରୀରରୁ ଅଗ୍ନି ପ୍ରକଟ ହେଲା ଏବଂ ସିଏ ନିଜେ ଜଳିଗଲେ। ଏଇ ଅଗ୍ନିଟା ସେ ଶରୀର ମଧ୍ୟରେ ଥିଲା, ସେ ଶରୀରରୁ ପ୍ରକଟ ହେଲା, ସିଏ ଜଳିଗଲେ। ଠିକ ସେଇଭଳି ଆଉ ମହାରାଜ ଋଷଭ ଦେବଙ୍କର କଥା, ଆହୁରି କେତେ କେତେ ଭକ୍ତ ଅଛନ୍ତି ଯୋଉମାନେ କି ସେଇ ଯୋଗାଗ୍ନିରେ ମଧ୍ୟ ନିଜକୁ ଆଉ ଏଇ ପଞ୍ଚଭୌତିକ ଶରୀରଟାକୁ ସେମାନେ ମଧ୍ୟ ଲୀନ କରି ଦିଅନ୍ତି ଯୋଗାଗ୍ନି, ଯୋଗ ଅଗ୍ନିରେ। କିନ୍ତୁ କଳି ଯୁଗରେ ଯେମିତି ଆମର କଣ ନା ଗୋଟେ ଆଗରୁ ଥିଲା ଯେ ସ୍ୱାମୀ ଯଦି ସ୍ୱାମୀର ମୃତ୍ୟୁ ହେଇଯାଏ ତେବେ ତାର ଯେ ଶରୀରକୁ ଦହନ କରାଯାଏ, ସ୍ତ୍ରୀ କହିବ ଯେ ନାଇଁ ମତେ ବି ଦହନ କରିଦିଅ, ମୁଁ ତାଙ୍କ ସାଥିରେ ଯିବି। ଯେମିତି ଯଜ୍ଞରେ ପଶୁବଧ କରି ତାକୁ ପୁନର୍ଜନ୍ମ ଦେଇ ପାରୁଥିଲେ, ବା ସେତେବେଳେ ଏଇ ଜିନିଷ ଥିଲା ଯେ ସେ ଯୋଉ ନିତ୍ୟ ସ୍ୱାମୀ ଆଉ ନିତ୍ୟ ସ୍ତ୍ରୀ, ଏ ଭାବନାଟା ଥିଲା। କିନ୍ତୁ କଳି ଯୁଗରେ ତ ସେ ଧାରାଟା ଆସ୍ତେ ଆସ୍ତେ କୁତ୍ସିତ ହେଇଗଲା ନା, କେବଳ ରହିଲା ଯଦି ଯୋଉ ସ୍ତ୍ରୀ ଇଚ୍ଛା ନ କରିବ ତାକୁ ଜବରଦସ୍ତି ନେଇକି ପକେଇ ଦିଆଯିବ ଗୋଡ ହାତ ବାନ୍ଧି। ଏଟା ସବୁ କୁସଂସ୍କାର ଭରି ହେଇଗଲା, ମୁଖ୍ୟ ଉଦ୍ଦେଶ୍ୟ ବହୁ ଦୂରରେ ରହିଲା। ତେଣୁ ମହାପ୍ରଭୁ ଇଏ ନୂତନ ଯୁଗ ଧର୍ମ କଳି ଯୁଗ ପାଇଁ କଣ ଦରକାର, କିଭଳି ଜୀବ ଭକ୍ତି ଯାଜନ କରିବ, କିଭଳି ସେ ଅବିଦ୍ୟାରୁ ମୁକ୍ତ ହବ, ଅବିଦ୍ୟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ, ସେଇ ପ୍ରୋସେସଟା ମହାପ୍ରଭୁ ଏ ଭାଗବତ ମାଧ୍ୟମରେ ଏ ଶିକ୍ଷା ଦେଇ ଯାଇଛନ୍ତି। ତେଣୁ ଏଇଠି ଯୋଉ ଆମେ ଶିକ୍ଷା ଲାଭ କଲେ ଯେ ଆମେ ଭଗବାନଙ୍କ ସେବାରେ ଯଦି ଯୁକ୍ତ ହବା, ଯାହା ଯାହା କ୍ରିୟା ଅଛି ନାମ ପ୍ରଭୁଙ୍କୁ ଆଶ୍ରୟ କରିବା, ତାହେଲେ ଆମେ ନିଶ୍ଚିତ କରିବା ଶରୀର ଗୋଟେ, ଆମର ହୃଦୟ ଗୋଟେ, ହୃଦୟଟା ଏ ଶରୀରରୁ ସମ୍ପୂର୍ଣ୍ଣ ଅଲଗା।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ କୁହନ୍ତୁ।
ମାତାଜୀ ବୋଧେ କହିବା କଥା ଏଇଆ ଯେ ଆମେ ମାନେ ଯେମିତି ସବୁ ବାହ୍ୟ କ୍ରିୟା କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ଏଇଟା ଯୋଉମାନେ ମନ୍ଦିରରେ ସବୁ ଭକ୍ତ ମାନେ ଯୋଉ କରୁଛନ୍ତି ସେଇଟା କେମିତି, ସେଇଟା ବୋଲି ସେ କହିବା କଥା। ହରେ କୃଷ୍ଣ ମାତାଜୀ। ନିରୁପମା ମାତାଜୀ।
ଆଜ୍ଞା ମାତାଜୀ।
ଆପଣ ଏଇଆ କହୁଛନ୍ତି ନା?
ଆଜ୍ଞା, ମୋ କହିବା କଥା ଜଡ ଏଇଟା ଗୋଟେ ସିମ୍ପଲ ଶବ୍ଦ ଲେଖା ହେଇଛି।
ଶୁଣନ୍ତୁ, ସେଇଟା ମୁଁ କହୁଛି। ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଏଇଟା ଆମ ମାନଙ୍କ ପାଇଁ ନୁହେଁ, ଶୁଦ୍ଧ ଭକ୍ତ ମାନଙ୍କ ପାଇଁ।
ସିମ୍ପଲ।
ଯେମିତି ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ତାଙ୍କର ଗ୍ଲୋରିଫିକେସନ ଶୁଣୁଥିଲେ ଯେ ମହାରାଜ ଥରେ ଯାଇଥିଲେ ବାହାରକୁ ଫ୍ଲାଇଟ ରେ, ସେଇଠି ତାଙ୍କୁ 12 ଘଣ୍ଟା କଣ୍ଟିନ୍ୟୁସ୍ ରହିବାକୁ ପଡିଲା। ସେ କିଛି ଜଳ ବି ସ୍ପର୍ଶ କରିନାହାନ୍ତି, ବୁଝିଲେ? ସେମାନେ ତାଙ୍କର ଇନ୍ଦ୍ରିୟକୁ ସେମାନେ ବଶ କରି ରଖିଥିଲେ। ଆମ ମାନେ ଆମେ ଭୋକ ଲାଗିଲେ ଖାଇଦଉଛେ, ସେ ପ୍ରସାଦ କେବଳ କୃଷ୍ଣ ପ୍ରସାଦ ହିଁ ନେବେ। ଆଉ ରହିଲା ବାହ୍ୟ କ୍ରିୟା କଥା, ସେମାନଙ୍କର ଇନ୍ଦ୍ରିୟ ତାଙ୍କ ଅଣ୍ଡରରେ ରହୁଥିଲା। ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ଏଇଟା। ଆମେ ମାନେ ତ ଭକ୍ତିର ରାଜ୍ୟରେ ପ୍ରବେଶ କରିନେ ମାନେ କହିବାକୁ ଚଳେ।
ନାଇଁ, ଆକ୍ଚୁଆଲି ମାତାଜୀ ଯୋଉ ଜିନିଷଟା କହିଲେ, ପ୍ରକୃତରେ ଇଏ ଆମ ଚିନ୍ତା ଶକ୍ତିର ବାହାରେ।
ଆଜ୍ଞା, ହଁ, ସେଇ ଜିନିଷ ଆଜ୍ଞା ମାତାଜୀ। କାରଣ ଆମେ ତ ଆମ ଆଖି ଆଗରେ ଦେଖୁଛେ ଶୁଦ୍ଧ ଭକ୍ତଙ୍କର କଥା, ଗ୍ଲୋରିଫିକେସନ ଶୁଣିଲେ ସେଇ ଜିନିଷ ତାଙ୍କ ସେଇ ଜାଗାରେ ପ୍ରଯୁଜ୍ୟ।
ଆଜ୍ଞା।
ଆଜ୍ଞା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ତେବେ ଏଇଭଳି ଶୁଦ୍ଧ ଭକ୍ତଙ୍କର ତାଙ୍କୁ ଯେତେବେଳେ ପ୍ରସାଦ ଭଗବାନଙ୍କ କୃପାରୁ ମିଳେ ସେମାନେ ଗ୍ରହଣ କରନ୍ତି, ନ ମିଳିଲେ ନାହିଁ। ଶ୍ଲୋକ ନମ୍ବର 27ରେ ଏ କଥା କୁହାଯାଇଛି ଯେ କଣ ନା, ସ୍ୱପ୍ନ ଭାଙ୍ଗିଗଲେ ଜାଗ୍ରତ ଅବସ୍ଥାରେ ଯେପରି ସ୍ୱପ୍ନ ଦୃଷ୍ଟ ବିଷୟର ଦର୍ଶନ ହୁଏ ନାହିଁ, ଠିକ ସେହିପରି ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ପୂର୍ବେ ଅର୍ଥାତ ସଂସାର ଅବସ୍ଥାରେ ବା ଆତ୍ମାନୁଭୂତି ଲାଭ ପୂର୍ବେ ଯେଉଁ ବ୍ୟବଧାନ ଅର୍ଥାତ ଶରୀର ସମ୍ବନ୍ଧୀ ଜ୍ଞାନର ଅଭାବ ଥିଲା, ଶରୀର ସମ୍ବନ୍ଧୀ ଜ୍ଞାନର ଅଭାବ ଥିଲା, ତାହା ବିନଷ୍ଟ ହେଲେ। ଭୁଲ କହିଲି, ଯେଉଁ ବ୍ୟବଧାନ ଅର୍ଥାତ ସମ୍ବନ୍ଧ ଜ୍ଞାନର ଅଭାବ ଥିଲା। ଏଇ ସମ୍ବନ୍ଧ ଜ୍ଞାନ ଅର୍ଥାତ କଣ ନା ଜୀବାତ୍ମା ଆଉ ଭଗବାନ ବା ପରମାତ୍ମା, ଇଏ ଯୋଉ ସମ୍ବନ୍ଧ ଅର୍ଥାତ ଏଇଟା ଗୋଟେ ମାନେ ଚିରନ୍ତନ ସମ୍ବନ୍ଧ। ମଝିରେ ଜୀବାତ୍ମା ଯେତେବେଳେ ଜଡ ଶରୀର ଧାରଣ କରି ବା ଅବିଦ୍ୟାଯୁକ୍ତ ହେଇ ତାଙ୍କୁ ଭୁଲିଗଲା ସେଇ ସମ୍ବନ୍ଧଟା, କିନ୍ତୁ ସେ ସମ୍ବନ୍ଧଟା ଆଗରୁ ଥିଲା, ଅଦ୍ୟାବଧି ଅଛି। ବର୍ତ୍ତମାନ ଗୁରୁଙ୍କ କୃପାରୁ ସେ ଜାଣିପାରିଲା ଯେ ମୁଁ ପରମାତ୍ମାଙ୍କର ଅଂଶ ବିଶେଷ, ମମେ ଅଂଶ ଜୀବଲୋକେ। ତେଣୁ ଯେତେବେଳେ ସମ୍ବନ୍ଧ ଜ୍ଞାନ ସେ ପ୍ରାପ୍ତ ହେଲା, ଯେତେବେଳେ ସାଂସାରିକ ଅବସ୍ଥାରେ ଥିଲା ସେ ସମ୍ବନ୍ଧ ଜ୍ଞାନର ଅଭାବ ଥିଲା, ତାହା ବିନଷ୍ଟ ହେଇଗଲା। କେମିତି ନା ଗୁରୁଙ୍କ କୃପାରୁ। ଉପାଧି ରହିତ କର୍ତ୍ତୃତାଦି ସମସ୍ତ ଅଭିମାନ ଯୁକ୍ତ ପୁରୁଷ ବହିର୍ବିଷୟ ଶବ୍ଦାଦି ସ୍ପର୍ଶାଦି ଅନ୍ତର୍ବିଷୟ ଶୋକମୋହାଦି ଅନୁଭବ କରେ ନାହିଁ। ବୁଝିପାରିଲେ? ମାତା ଯୋଉ ଉଦାହରଣ ଦେଲେ, ଏଇ ଉଦାହରଣ ଯୋଉମାନେ ମହତ୍ ପୁରୁଷ ସେମାନଙ୍କୁ ଏଇ ଯୋଉ ଶୋକ, ମୋହ, ଶବ୍ଦ, ସ୍ପର୍ଶ, ଆହାର, ନିଦ୍ରା ଇତ୍ୟାଦି ବା ଭୟ ଏସବୁ କଷ୍ଟ ଦିଏ ନାହିଁ। ସେମାନେ ସ୍ୱତନ୍ତ୍ର ଏକ ଆନନ୍ଦ ଅବସ୍ଥାରେ ରହିଛନ୍ତି, ଯୋଉଟା କି ଆମର ବ୍ରହ୍ମ ଭୂୟାୟ କଳ୍ପ, ସେଇ ଅବସ୍ଥାରେ ସେମାନେ ରହିଛନ୍ତି। ତେଣୁ ବର୍ତ୍ତମାନ 8:25 ହେଲାଣି, ଆଉ ଏଇ 27 ନମ୍ବର ଶ୍ଲୋକକୁ ଆମେ ଆଉ ଆଲୋଚନା କରିବାନି, ଏଇଠି ବାଣୀକୁ ବିଶ୍ରାମ ଦେବା। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଗୁରୁ ପ୍ରେମାନନ୍ଦେ ହରି ହରି ବୋଲ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। ହରେ କୃଷ୍ଣ।
ପ୍ରଣାମ।
କାହାର କିଛି ଆଉ ପ୍ରଶ୍ନ ଅଛି କଣ? ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ।